ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ 16 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରରେ ରାଜ୍ୟରେ କ'ଣ ବିକାଶ ହେଇଛି, କିଭଳି ବିକାଶ ହେଇଛି, ବାସ୍ତବରେ ଯାହା ବିକାଶ ହେଇଛି ତାହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ, ଯେଉଁ ଯୋଜନା ହେଇଛି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ, ବାସ୍ତବ ଚିତ୍ର ରାଜ୍ୟର ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି ରାଜ୍ୟର ମାନଚିତ୍ର, ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା, ରାଧାକାନ୍ତ ସେଠୀ, ସିପିଆଇଏମଏଲ ନେତା ଏବଂ ପରବର୍ତ୍ତୀ ସମୟରେ ରହିବେ ଗଣେଶ୍ୱର ବେହେରା ଆମ ସହିତ। ତେଜେଶ୍ୱର ବାବୁ, ଆପଣଙ୍କଠୁ ଆଜିର ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବର୍ତ୍ତମାନ ରାଜ୍ୟର ମାନଚିତ୍ରରେ କ'ଣ ପରିବର୍ତ୍ତନ ଆସିଛି, କ'ଣ ବିକାଶ ହେଇଛି ଏବଂ ସାଧାରଣ ଜନତାଙ୍କ ଅବସ୍ଥା ଏବେ
ଦେଖନ୍ତୁ, ମୁଁ କହିବି ଯଦି 16 ବର୍ଷ ପରେ ଦେଖାଯାଏ ନବୀନ ପଟ୍ଟନାୟକଙ୍କ ଶାସନର, ତାହେଲେ ପରିବର୍ତ୍ତନ ଯେଉଁ ହେଇଛି ପୂର୍ବ 15 ବର୍ଷ 16 ବର୍ଷକୁ ଯଦି ଆପଣ କମ୍ପେୟାର କରିବେ ୱିଥ୍ ବର୍ତ୍ତମାନର 16 ବର୍ଷ, ତାହେଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି।
କିଭଳି ଭାବେ ଅଛି?
ଏବଂ ସେ ପରିବର୍ତ୍ତନରେ ସବୁଠୁ ବଡ଼ କଥା କହିବି ଯେ ଗଭର୍ଣ୍ଣାନ୍ସ ସିଷ୍ଟମ ଏବଂ ପବ୍ଲିକ ସାଧାରଣ ଲୋକ ତାଙ୍କ ଭିତରେ ଗୋଟେ ବଡ଼ ମାନସିକତାରେ ପରିବର୍ତ୍ତନ ହେଇଛି ଏବଂ ଗଭର୍ଣ୍ଣମେଣ୍ଟର ଏବଂ ଗଭର୍ଣ୍ଣାନ୍ସ ସିଷ୍ଟମର ଆଟିଟ୍ୟୁଡ୍ ବା ତାଙ୍କର ଚିନ୍ତା, ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ କାର୍ଯ୍ୟ କରିବାର ଯେଉଁ ମାନସିକତା, ସେ ସବୁ ପିପଲ ସେଣ୍ଟ୍ରିକ୍ ହେଇଛି, ଲୋକାଭିମୁଖୀ ହେଇଛି। ଯାହାର ଉଦାହରଣ ଆପଣ ଦେଖିବେ ଯେ କେନ୍ଦ୍ର ସରକାରମାନେ ବାରମ୍ବାର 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 ରାଜ୍ୟକୁ ଅବହେଳା କରିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ଗତ କିଛି ବର୍ଷ ଭିତରେ ବାରମ୍ବାର ଓଡ଼ିଶା ଏବଂ ଅଳ୍ପ କେତେ ରାଜ୍ୟକୁ ମଡେଲ ଷ୍ଟେଟ୍ ହିସାବରେ ନେଇଛନ୍ତି ଏବଂ ଓଡ଼ିଶାର ବିକାଶକୁ ଉଦାହରଣ ଭାବରେ ଅନ୍ୟ ଜାଗାରେ କହିଛନ୍ତି। ନମ୍ବର 1। ନମ୍ବର 2, ଆପଣ ଦେଖିବେ ଯେ ଓଡ଼ିଶାର ସବୁଠୁ ବଡ଼ ଯେଉଁ ଅବଷ୍ଟାକଲ ବା ହିଣ୍ଡରାନ୍ସ ଆପଣ କହିପାରିବେ, ସେଇଟା ହେଉଛି ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ରିକରେଣ୍ଟ ହେଇକରି ପ୍ରତ୍ୟେକ ବର୍ଷ କେଉଁଠି ମରୁଡ଼ି ହେଉ, କେଉଁଠି ବାତ୍ୟା ହେଉ, କେଉଁଠି ବନ୍ୟା ହେଉ, ଯାହାଫଳରେ ଓଡ଼ିଶାର ଜନଜୀବନ କେବଳ ନୁହେଁ, ଓଡ଼ିଶାର ଭିତ୍ତିଭୂମିର ମଧ୍ୟ ଯେଉଁଭଳି ଭାବରେ ବିକାଶ ହେଉଛି ତାହା ମଧ୍ୟ ନଷ୍ଟ ବିନଷ୍ଟ ହେଇଛି। ଏବଂ ସେଥିରୁ ମୁକୁଳିକି ଗୋଟେ ସ୍ଥିର ସରକାର, ଗୋଟେ ସ୍ଥିର ଶାସନ, ସ୍ଥିର ଗୋଟେ ଗ୍ରୋଇଂ ଇକୋନୋମି ବା ଅର୍ଥନୀତିରେ ଆମେ ବଢ଼ୁଛୁ। ଏବଂ ତା ସହିତ ବିଭିନ୍ନ ବିଭାଗରେ ମଧ୍ୟ ମୁଁ ଯଦି କହିବି ତାହେଲେ ଆପଣ ଦେଖିବେ ସେ ଡିସାବିଲିଟି କଥା ହେଉ, ସେ ମହିଳା ଶିଶୁ କଲ୍ୟାଣ କଥା ହେଉ, ସେ ଶ୍ରମିକମାନଙ୍କ କଥା ହେଉ, ସେ ଯୁବକମାନଙ୍କର କଥା ହେଉ, ଛାତ୍ରମାନଙ୍କର କଥା ହେଉ, ଶିଳ୍ପାୟନର କଥା ହେଉ, ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା କଥା ହେଉ, ଏସବୁ ବ୍ୟବସ୍ଥାରେ କୋଉଠି ନା କୋଉଠି ସରକାରଙ୍କର ଯେଉଁ ଆଭିମୁଖ୍ୟ ଏତେ ସୁଦୂରପ୍ରସାରୀ ହେଇପାରିଛି ତାର ଝଲକ ଆପଣ ଦେଖିବେ।
ଲୋକଙ୍କୁ ଗରିବୀ ହଟିଛି କି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଗରିବୀ କେତେ ମାତ୍ରାରେ ହଟିଛି ସେଇଟା ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ କହିବି ଇନ୍ ଟର୍ମସ୍ ଅଫ୍ ନମ୍ବର୍ସ ଗରିବୀ ବହୁତ ମାତ୍ରାରେ ହଟିଛି। In terms of penetration to ସରକାରଙ୍କର ଯେଉଁ ଯୋଜନା ଅଛି ତାର ସେ କେତେ ଦୂର ପହଞ୍ଚି ପାରିଛି ଗରିବତମ ଲୋକଙ୍କ ପାଖରେ, ତାହା ମଧ୍ୟ ସରକାରଙ୍କ ଯୋଜନା ପହଞ୍ଚି। ଗରିବୀ ଏବେ ବି ମଧ୍ୟ ମୁଁ କହିବି ଯେ ଯେଉଁ ଜାଗାରେ ଏଇଟା ଗୋଟେ ରିଲେଟିଭ୍ ଟର୍ମ ଯଦି ଆପଣ ଦେଖିବେ ଯେ ଯେତେ ମାତ୍ରାରେ ଲୋକଙ୍କର ମାନେ ବିକାଶ ହେବା କଥା, ମୁଁ କହିବି ଏବେ ବି ମଧ୍ୟ ବହୁତ ଜାଗା ରହିଯାଇଛି ଯେଉଁଗୁଡ଼ାକ ମନେକର ଯେଉଁ ଆଦିମ ଆଦିବାସୀମାନେ ବା ପ୍ରିମିଟିଭ୍ ଟ୍ରାଇବାଲ୍ସ ମାନେ କୋଉଠି ନା କୋଉଠି ଏବେ ବି ମଧ୍ୟ ପଛରେ ଅଛନ୍ତି। କିନ୍ତୁ ସରକାରୀ ଯୋଜନା ମୋତେ ଲାଗୁଛି, ଆପଣ ଦେଖନ୍ତୁ ଗୋଟେ ଛୋଟ ଉଦାହରଣ ଦେବି, ରାୟଗଡ଼ା ଜିଲ୍ଲାର ଯେଉଁଠି ସବୁ ଡୋଙ୍ଗରିଆ କନ୍ଧ କୁଟିଆ କନ୍ଧମାନେ ରହୁଛନ୍ତି ପାର୍ସୋଲି, ସେଠି କିଛି ଦିନ ତଳେ ସରକାର ବସ୍ ଚଲେଇଲେ। ଆପଣ ଜାଣିଛନ୍ତି ମାଲକାନଗିରିରେ ଗୁରୁପ୍ରିୟା ସେତୁ ଦୀର୍ଘ ଦିନ ଧରି ହେଇପାରୁନଥିଲା, ବର୍ତ୍ତମାନ ଗୁରୁପ୍ରିୟା ସେତୁ ଗୋଟେ ଆମେ ଦୃଢ଼ ନିଷ୍ପତ୍ତି ନେଲୁ ଯେ ଯେମିତି ହଉ ଗୁରୁପ୍ରିୟା ସେତୁ ହବ, ବର୍ତ୍ତମାନ ସେଟା ହବାକୁ ଯାଉଛି।
ନାଇଁ, ଯୋଉ ତମାମ ଚିତ୍ର ଆପଣ ଉପସ୍ଥାପନ କରୁଛନ୍ତି ଯେ ରାଜ୍ୟର ବିକାଶ ହେଇଛି, ଗରିବ ହଟିଛି, ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି, ଗୋଟେ 16 ବର୍ଷ ସରକାର ଭିତରେ ଗୋଟେ ବଡ଼ ସଫଳତା ସରକାରଙ୍କୁ ମିଳିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଛି ସରକାରୀ ଯୋଜନା, ସରକାର ଲୋକପ୍ରିୟ ସରକାର ହୋଇପାରିଛନ୍ତି, ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଲୋକଙ୍କ ସମସ୍ୟା ବୁଝିପାରିଛନ୍ତି।
ନିଶ୍ଚିତ ସାମାଜିକ ସୁରକ୍ଷା ଯୋଜନା।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଗୃହ ବିଭାଗ, ଯେଉଁଠି ସୁରକ୍ଷାର ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କୁ ଯେଉଁ ସୁରକ୍ଷା ଯୋଗାଇ ଦେବା କଥା ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାର ସେ ସୁରକ୍ଷା ଯୋଗାଇବାରେ ସଫଳ ହେଇଛି କି?
ନାଇଁ, ମୁଁ ତ ଭାବିବି ଗୃହ ବିଭାଗର ଯଦି ଆପଣ କହିବେ, ମୁଁ ପରଫର୍ମାନ୍ସ ବୋଲି କହିବିନି, ତା ଲୋକଙ୍କର ସୁରକ୍ଷା କଥା କହିବେ। ଲୋକଙ୍କର ସୁରକ୍ଷା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଏବଂ ପୂର୍ବରୁ ଦୁଇଟା କଥା, ଗୋଟେ ହେଉଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ, ଆଉ ଗୋଟେ ହେଉଛି ପୂର୍ବରୁ ଯେଉଁ ସରକାରମାନେ ରହିଛନ୍ତି ତାଙ୍କୁ ଯଦି ଆପଣ କମ୍ପେୟାର କରିବେ, ଆମେ ଯଥେଷ୍ଟ ଭଲ କରିଛୁ। ଏବଂ କେବଳ କରିନାହୁଁ, ଆପଣ ଦେଖିବେ ଓଡ଼ିଶାରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ନାହିଁ। ଆପଣ ଜାଣିଛନ୍ତି ଅନେକ ସମୟରେ ଯେତେବେଳେ କଂଗ୍ରେସର ସରକାର ଥିଲା ସେତେବେଳେ ଗୋଟେ ଟେରୋରିଜମ ବା ଗୋଟେ ଆତଙ୍କର, ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ୱେ ଅଫ୍ ପ୍ରୋଟେଷ୍ଟ ଆପଣ ଦେଖନ୍ତୁ, ଏଠି ତ ବିରୋଧୀମାନଙ୍କ ଯେତେବେଳେ ପ୍ରୋଟେଷ୍ଟକୁ ଓହ୍ଲେଇ ଆସୁଛନ୍ତି ଆଜି ଅଣ୍ଡାମାଡ଼, ଟେକାମାଡ଼ କି କୋଉଠି ନିଆଁ ଜାଳିଦେବା, ଗାଡ଼ି ଭାଙ୍ଗିଦେବା ଏଇଭଳିଆ କରୁଛନ୍ତି। ଫରଗେଟ୍ ଆବାଉଟ୍ ସେମାନଙ୍କର ଶାସନ ବ୍ୟବସ୍ଥା କ'ଣ ଥିଲା ସେଇଟା ଆପଣମାନେ ସବୁ ଜାଣିଛନ୍ତି, ସମସ୍ତେ କହିବେ। ତେଣୁ ଓଡ଼ିଶାରେ ମୁଁ କହିବି ଯେ କୋଉଠି ନା କୋଉଠି ଯେଉଁ ବିଭିନ୍ନ ଏତେ ବଡ଼ ଜନସଂଖ୍ୟା ଭିତରେ କୋଉଠି ନା କୋଉଠି ସବୁ କ୍ରାଇମ୍ ହେବ, ଇଏ ହେବ, ଏସବୁ ହେବ, କିନ୍ତୁ ତାର ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ଆପଣ ଦେଖନ୍ତୁ କମିଶନରେଟ୍ ସିଷ୍ଟମ ଆସି କୋଉ କୋଉ ଜାଗାରେ ସବୁ ପହଞ୍ଚିଲାଣି। ସବୁ ବଡ଼ ବଡ଼ ସହରରେ କମିଶନରେଟ୍ ସିଷ୍ଟମ ଆମେ ଆରମ୍ଭ କରିଛୁ। ଆପଣ ଦେଖନ୍ତୁ ହ୍ୟୁମାନ୍ ରିସୋର୍ସ ଆମେ ବଢ଼େଇଛୁ।
ନାଇଁ, ମୁଁ ଗ୍ରାମାଞ୍ଚଳ କଥା କହୁଛି, ରାଜ୍ୟର କଥା କହୁଛି, କେବଳ ସହରର କଥା କହୁନି। ବାସ୍ତବ ଚିତ୍ର ସାଧାରଣ ଜନତା
ଦେଖନ୍ତୁ, ବାସ୍ତବ ଚିତ୍ର ହେଉଛି ଏଇଟା। ଆପଣ ଦୁଇ ତିନିଟା କଥା ଦେଖନ୍ତୁ। ଗୋଟେ କଥା ହେଉଛି କେତେ ମାଓପ୍ରବଣ ଜିଲ୍ଲା, ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରାୟ 17ଟା ଜିଲ୍ଲା ହେଉଛି ମାଓପ୍ରବଣ ଜିଲ୍ଲା। ମାଓପ୍ରବଣ ଜିଲ୍ଲାରେ ଆମେ ମାଓ ଦମନ କରିବା ପାଇଁ କି ଯେତେବେଳେ କେବଳ ଯେ ଆମେ ଗୁଳିଗୋଳାର ସହାୟତା ନେଉଛୁ ତାହା ନୁହଁ, ଆମେ ଆମର ମୁଖ୍ୟ ଫୋକସ୍ ରହିଛି କିଭଳି ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ କାମ କରିବା ଏବଂ ତାଙ୍କ ହୃଦୟ ଜିତିବା ଏବଂ ମେନ୍ ଷ୍ଟ୍ରିମ୍ ଲୋକଙ୍କ ପାଖକୁ ଫେରାଇ ଆଣିବା। ଦ୍ୱିତୀୟ କଥା ମୁଁ କହିବି, ଗ୍ରାମାଞ୍ଚଳରେ
ସବୁ ପରେ ଆପଣ ସୁରକ୍ଷା ଯୋଗାଇ ପାରିଛନ୍ତି କି? ସେମାନଙ୍କ ଜୀବନ ସୁରକ୍ଷା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ।
ନିଶ୍ଚିତ ଭାବରେ, ନିଶ୍ଚିତ ମୁଁ କହିବି ଯେ ସୁରକ୍ଷା କଥା ଆପଣ ଯଦି କହିବେ, ଆପଣ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ଆପଣ ଯେଉଁ ସୋର୍ସରୁ ଆପଣ ଡାଟା ଦିଅନ୍ତୁ, ଓଡ଼ିଶାରେ ଯଦି ଜନମାନସ ଅଧିକ ସୁରକ୍ଷିତ ହେଇଛି, ସବୁଠୁ ଅଧିକ ସୁରକ୍ଷିତ ହେଇଛି ଏଇ 16 ବର୍ଷରେ, ଏବଂ ସୁରକ୍ଷାର ବାତାବରଣ, ସୁରକ୍ଷାର ମାହୋଲ ବେଶୀ ସୃଷ୍ଟି ହେଇଛି ଏଇ ସମୟରେ। କିନ୍ତୁ ଆମକୁ ଯେତିକି ଲୋକ ଦରକାର, ଯେତିକି ପୁଲିସ ବାହିନୀର ଯେତିକି ଅର୍ଥ ଦରକାର, ଅନେକ ସମୟରେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରାଜ୍ୟକୁ କେନ୍ଦ୍ର ମଧ୍ୟ ତାର ସେୟାର ଦେବା ଉଚିତ, କିନ୍ତୁ ଆମେ ଯେତିକି ମାଗୁଛୁ ତାର ଯଥେଷ୍ଟ କମ୍ ସଂଖ୍ୟାରେ ଟଙ୍କା ମିଳୁଛି, ଯୋଉଥିପାଇଁ କି ଆମ ପାଖରେ।
ଓକେ ତେଜେଶ୍ୱର, ମୁଁ ଆପଣଙ୍କୁ ସେଇଭଳି ଏକ ବାସ୍ତବ ଚିତ୍ର ଦେଖେଇବି ଯୋଉଠି ସାଧାରଣ ଜନତା କିଭଳି ଭାବେ ସୁରକ୍ଷିତ ଅଛନ୍ତି। ଗାଁ ଦାଣ୍ଡ, ବିଚ୍ ଗାଁ ଦାଣ୍ଡରେ ମାଓବାଦୀମାନେ ଆସି ସାଧାରଣ ଜନତାଙ୍କୁ ହତ୍ୟା କରିଯାଉଛନ୍ତି। ଯେଉଁମାନେ ଆପଣ ସରକାରୀ କଳକୁ ସାହାଯ୍ୟ ସହଯୋଗ କରିବା ପାଇଁ ଅଣ୍ଟା ଭିଡୁଛନ୍ତି, ସେମାନଙ୍କୁ ବିଚ୍ ରାସ୍ତାରେ ସେମାନଙ୍କୁ ହତ୍ୟା କରାଯାଉଛି। ଏଭଳି ଏକ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ମାଲକାନଗିରି ଜିଲ୍ଲାର। ଦେଖନ୍ତୁ ଏ ବାସ୍ତବ ଚିତ୍ର। ବିକାଶ ହୋଇଛି ରାଜ୍ୟର, ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। ସକାଳ ସନ୍ଧ୍ୟାରେ ଲୋକଙ୍କୁ ଦୁଇମୁଠା ଖାଇବାକୁ ମିଳୁଛି। ଲୋକେ ଆଉ ଭୋକ ଉପାସରେ ଶୋଉନାହାନ୍ତି। ରାଜ୍ୟରୁ ଗରିବ ହଟିଛି, ଗୁଣ୍ଡାରାଜ ବି କମିଛି। ଶାନ୍ତିର ସହ ଲୋକେ ଜୀବନଯାପନ କରୁଛନ୍ତି। 16 ବର୍ଷ ଭିତରେ ଓଡ଼ିଶାର ମାନଚିତ୍ରରେ ଖୁବ୍ ପରିବର୍ତ୍ତନ ଆସିଛି। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଲଗାତାର ଚତୁର୍ଥ ଥର ଓଡ଼ିଶାର ଶାସନ ଭାର ଚଳାଇ ଆସୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ନବୀନଙ୍କ ବିକାଶର ବାସ୍ତବ ଚିତ୍ର। ବିକାଶ ନମ୍ବର 1 ଇଏ ହେଉଛି ସେଇ ମାଲକାନଗିରି ଜିଲ୍ଲା ଯେଉଁଠି ବିଜୁ ଜନତା ଦଳ ସରକାର ଚାଲିଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ହୃଦୟ ବିଦାରକ ଚିତ୍ର। ବିଚ୍ ଗାଁ ଦାଣ୍ଡରେ ମାଓବାଦୀମାନେ ବାପାକୁ ଗଳା କାଟି ହତ୍ୟା କଲା ପରେ ବାପାର ମୃତଦେହ ପାଖରେ ବସିଛନ୍ତି ଦୁଇ ଜଣ ନାବାଳକ ପୁଅ। ଏମାନଙ୍କୁ ଟିକେ ଭଲ କରି ଦେଖନ୍ତୁ, ନା ଅଛି ଆଖିରେ ଲୁହ ନା ଭୟ, କେବଳ ଏମାନେ ସ୍ତବ୍ଧ ହୋଇଯାଇଛନ୍ତି। ବାପାର ହତ୍ୟାକୁ ଏମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। ନା ଏଠି ପୋଲିସ ପହଞ୍ଚିଛି ନା ଗାଁ ଲୋକ ଦାଣ୍ଡକୁ ବାହାରୁଛନ୍ତି। କେବଳ ସେତିକି ନୁହେଁ, ଏ ବ୍ୟକ୍ତିର ମୃତଦେହକୁ କେହି ଛୁଇଁବେ ନାହିଁ ବୋଲି ମାଓବାଦୀମାନେ ଚେତାବନୀ ବି ଦେଇଛନ୍ତି। ଆଉ ଇଏ ହେଉଛି ସେଇଭଳି ଏକ ସମାନ ଚିତ୍ର। ଗାଁ ଦାଣ୍ଡରେ ପୁଅକୁ ମାଓବାଦୀମାନେ ହତ୍ୟା କରିବା ପରେ ପୁଅର ଶବ ପାଖରେ ଏକୁଟିଆ ବସିଛି ବିଧବା ମା। ଗାଁ ଦାଣ୍ଡରେ ମରି ପଡ଼ିଥିବା ଏ ନିରୀହ ଲୋକଙ୍କର ଭୁଲ ଏତିକି ଥିଲା କି ସେମାନେ ପୋଲିସ ଇନଫର୍ମର ଥିଲେ। ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସୁରକ୍ଷା ଯୋଗାଇବା କାମ କାହାର? ନିରୀହ ଲୋକଙ୍କ ଜୀବନ ବଦଳରେ ଏ ସରକାର ତାର ପରିବାରକୁ ଦେଇଛି କଣ? ପୋଲିସ ଏମାନଙ୍କୁ ସୁରକ୍ଷା କାହିଁକି ଦେଇପାରୁନି? ନା ନିଜେ ପୋଲିସ ନିଜ ସୁରକ୍ଷା ଖୋଜୁଛି? ଗୃହ ବିଭାଗ କରୁଛି କଣ?
ସାମାନ୍ୟ ଅଣ୍ଡା ମାଡ଼କୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ନିଜର ସୁରକ୍ଷା ବଢ଼ାଇ ପୋଲିସ ବ୍ୟାରିକେଡ୍ ଭିତରେ ଯାଉଥିବା ବେଳେ ସାଧାରଣ ଲୋକଙ୍କ ସୁରକ୍ଷାକୁ କେମିତି ଭୁଲିଗଲେ, ତା ରାଜ୍ୟର ମୁଖିଆଙ୍କ ମାନବିକତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ।
ସୁନୀଲ, ମୁଁ ଏହାର ଉତ୍ତର ରଖିବାକୁ ଚାହେଁ।
ଆପଣ ଦେଖୁଥିଲେ ତେଜେଶ୍ୱର ବାସ୍ତବ ଚିତ୍ର ମାଲକାନଗିରି ଜିଲ୍ଲାର।
ମୋତେ ଗୋଟିଏ ମିନିଟ୍ର ସୁଯୋଗ ଦିଅନ୍ତୁ, ମୁଁ ତାର ଉତ୍ତର ରଖିବାକୁ ଚାହେଁ। କେବଳ ମାଲକାନଗିରି ନୁହେଁ, ଓଡ଼ିଶାର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ହେଉ, ବନ୍ଧୁଗାଁ ହେଉ, ନାରାୟଣପାଟଣା ହେଉ, ଏସବୁ ଜିଲ୍ଲାରେ ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବର୍ତ୍ତମାନ ସକ୍ରିୟ ରହିଛି, ମୁଁ ଏଟାକୁ ସ୍ୱୀକାର କରିବି। କିନ୍ତୁ ଓଡ଼ିଶାରେ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରାୟ ମାଓ ହିଂସାକୁ ଆମେ ଦମନ କରିଛୁ ଏବଂ ଦମନ କରିଛୁ ଅସ୍ତ୍ର ମାଧ୍ୟମରେ ନୁହେଁ, ଆମେ ବିକାଶ ମାଧ୍ୟମରେ ମଧ୍ୟ ଦମନ କରିଛୁ। ଆପଣ ଜାଣିଛନ୍ତି ନୂଆପଡ଼ା ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳରେ କେତେବେଳେ ମାଓବାଦୀଙ୍କର ଦେଖାଯାଉଛି, କେତେବେଳେ ଅନୁଗୁଳରେ ସାତକୋଶିଆ ପାଖରେ କେତେବେଳେ ତାଙ୍କ ପ୍ରେଜେନ୍ସ ଦେଖାଯାଉଛି, କିନ୍ତୁ ଲିମିଟେଡ୍ ହେଇଛି ମାଲକାନଗିରି ଆଉ ପାର୍ଟ ଅଫ୍ କୋରାପୁଟ। ତାର ମଧ୍ୟ ଗୋଟେ କାରଣ ଅଛି। ଆପଣ ଯେଉଁ କଥା ଆଜି ଗୃହ ବିଭାଗ ଉପରେ ପ୍ରଶ୍ନ ଉଠାଉଛନ୍ତି, ମାଓ ଦମନ କରିବା କାମ ବା ମାଓବାଦୀଙ୍କୁ ମୁକାବିଲା କରିବାର କାମ ବା ସାଧାରଣଙ୍କୁ ମାଓବାଦୀ ଅଞ୍ଚଳରେ ସୁରକ୍ଷା ଦେବାର କାମ କେବଳ ରାଜ୍ୟ ସରକାରଙ୍କର ନୁହେଁ। ସାଧାରଣତଃ ସେଠି ପାରାମିଲିଟାରୀ ଫୋର୍ସେସ୍ ହଉ, ସେମାନଙ୍କ ଉପରେ ଆମେ ଅଧିକାଂଶ ନିର୍ଭରଶୀଳ ହେଇଥାଉ ଏବଂ ଯେଉଁଥିପାଇଁ କି ଆମେ ବାରମ୍ବାର ବାରମ୍ବାର କେନ୍ଦ୍ର ପାଖରେ ଦାବି କରିଛୁ ସେ ଆମକୁ ହେଲିକପ୍ଟରଠୁ ଆରମ୍ଭ କରିକି ବିଭିନ୍ନ ଅଧିକରୁ ଅଧିକ ପାରା ମିଲିଟାରୀ ଫୋର୍ସେସ୍ ଏସବୁ ଦେବା ପାଇଁକି ଆମେ ଏବଂ ଥାନା ଗୁଡ଼ିକୁ ଆପଣ ଆଜି କହୁଛନ୍ତି ଯେ ସୁରକ୍ଷା ଖୋଜୁଛି ନିଜେ ପୁଲିସ। ଆପଣ ଜାଣିଛନ୍ତି ପ୍ରଥମେ ଥାନା ଗୁଡ଼ାକର ଫୋର୍ଟିଫିକେସନ ବା ଦୁର୍ଗୀକରଣ ହେଇନଥିଲା, ଆମେ ତାକୁ କଲୁ, ଅଧିକା ସଂଖ୍ୟାରେ ଲୋକଙ୍କୁ ସେଠି ପଠେଇଲୁ, ବିକାଶ କେମିତି ସେଠି ପହଞ୍ଚି ପାରିବ ସବୁ।
ନାଇଁ ତେଜେଶ୍ୱର ବାବୁ, ଯୋଉ ପିଲାର ବାପାକୁ ମାଓବାଦୀମାନେ ହତ୍ୟା କରିଛନ୍ତି, ସେ ପିଲାକୁ ଆପଣ ଜବାବ ଦେବେ ଯେ କେନ୍ଦ୍ର ସରକାର ଆପଣଙ୍କୁ ରାଜ୍ୟ ସରକାରକୁ ସାହାଯ୍ୟ ସହଯୋଗ କରୁନାହାନ୍ତି, ସେଥିପାଇଁ ମାଓବାଦୀମାନେ ତୋ ବାପାକୁ ହତ୍ୟା କରିଦେଲେ, ଏଇ ଜବାବ ଆପଣ ଦେବେ?
ନାଇଁ, ମା ଶୁଣନ୍ତୁ ଆଜ୍ଞା, ଏହାର ଆଉ ଗୋଟେ କାରଣ ମଧ୍ୟ ଅଛି। ଆପଣ ଦେଖିବେ ବିଗତ କିଛି ମାସରେ ମାଲକାନଗିରି ଜିଲ୍ଲାରେ ଯେତିକି ଲୋକ ମାଓ ଶିବିରରେ ସାମିଲ ଥିଲେ ଏବଂ ସେମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଆସିଛନ୍ତି, it is one of the highest in India. ମୁଁ ଏଟାକୁ ଅନ୍ ରେକର୍ଡ ଆଜି କହୁଛି, ମାଲକାନଗିରିରେ ଗତ 6 ମାସର କଥା ଆପଣ ନିଅନ୍ତୁ, ସବୁଠୁ ଅଧିକା ଲୋକ ଯେଉଁମାନେ ମାଓବାଦୀ ଥିଲେ ବା ମାଓ ସମର୍ଥକ ଥିଲେ ଏବଂ ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିଛନ୍ତି, ଯେଉଁଥିପାଇଁ କି ଯେଉଁ ଏବଂ ନାଇଁ ଆସିଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଇଛି।
ନାଇଁ, ଏ ପ୍ରତିଶ୍ରୁତି ବିଜୁ ଜନତା ଦଳ ସରକାର ନିର୍ବାଚନ ବେଳେ ଦେଇଛି ଏବଂ ପ୍ରତି ମୁହୂର୍ତ୍ତରେ ଦେଉଛି ଯେ ଆପଣଙ୍କ ସୁରକ୍ଷା ବିଜୁ ଜନତା ଦଳର ଉତ୍ତରଦାୟିତ୍ୱ।
ସୁନୀଲ ବାବୁ, ସେମାନେ ଆପଣ ମାଲକାନଗିରିର ଡାଟା ନିଅନ୍ତୁ, ଆଜି ଆପଣ ମାଲକାନଗିରିର ଗୋଟିଏ ଚିତ୍ର ଦେଖେଇଲେ, ଆର ଚିତ୍ରଟା ହେଉଛି ଯେ ସେମାନେ ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଉଛି, କିନ୍ତୁ ୟାକୁ ଭଣ୍ଡ କରିବା ପାଇଁ କି ମାଓବାଦୀ ମାନେ ଏମିତି କାପୁରୁଷ ଭାବ
ନା ନାଇଁ ସୁନୀଲ ବାବୁ,
ତ ମାଓବାଦୀ ମାଓ ମୁକାବିଲା କରିବା ଦାୟିତ୍ୱ
ଦେଖେଇକିରି ଗୋଟିଏ ଦୁଇଟି ହତ୍ୟା କରୁଛନ୍ତି।
ନାଇଁ ସୁନୀଲ ବାବୁ,
ରାଜ୍ୟ ସରକାରଙ୍କର। ରାଧାକାନ୍ତ ବାବୁ, ଏ ପୁରା ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି, ଏଇ ଚିତ୍ର କଣ ବୟାନ କରୁଛି?
ନା ନାଇଁ, ଆପଣ ନା ନାଇଁ, ଆପଣ ଯେଉଁ କଥା ବୟାନ କଲେ ମୁଁ ସେଇ କଥା ପରକୁ ଆସିବି। ମୁଁ ଖାଲି ଆପଣ ଯେଉଁ କଥା ଉଠେଇଛନ୍ତି 16 ବର୍ଷର ବିକାଶର କଥା, ଯେଉଁଥିପାଇଁ ଆଜି ଏ ସ୍ଥିତି ତିଆରି ହେଇଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ତିଆରି ହେଇଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଆଞ୍ଚଳିକ ଭାବରେ ତିଆରି ହେଇକରି ଲୋକଙ୍କର ଯାହା ଆଶା ଆକାଂକ୍ଷା ଥିଲା ତାକୁ ସେ ପୂରଣ କରିବା ପାଇଁ ସେ ଉଦ୍ୟମ କରିଥାନ୍ତା। ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ତିଆରି ହେଇଥିଲା। ଓଡ଼ିଶାର ଯେତେବେଳେ ରାଜ୍ୟ ସରକାରମାନଙ୍କର ଯେଉଁ କ୍ଷମତା ଥିଲା ଆପଣଙ୍କର ତାର ପ୍ରାକୃତିକ ସମ୍ପତ୍ତି ଉପରେ, ତାର ଜମି ଉପରେ, ତାକୁ ଧୀରେ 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 କିଭଳି ଭାବରେ କେନ୍ଦ୍ର ତା ହାତକୁ ନେଇଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତା ବିରୁଦ୍ଧରେ ନ ଲଢ଼ିକିରି ଏମାନେ କେବଳ କେନ୍ଦ୍ର ବିରୁଦ୍ଧରେ ଗୋଟେ ପ୍ରଚାର ପାଇଁ, ଗୋଟେ ସ୍ଲୋଗାନ ପାଇଁ ଏମାନେ ଲଢ଼ିଲେ। ଆଜି ଯଦି ଆପଣ ବିକାଶ କଥା ଦେଖେଇବେ, ଆପଣ ଯେଉଁ ବିକାଶ କଥା କହୁଛନ୍ତି, ଆଜି ବିକାଶର ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ହେଉଛି ଯେ କେବଳ ମାତ୍ର ରାସ୍ତାଘାଟର ବିକାଶ, କେବଳ ମାତ୍ର ବିକାଶ ହେଉଛି। ସରକାରଙ୍କର ନିଜର ରିପୋର୍ଟ, ନିଜର କାର୍ଯ୍ୟକ୍ରମ ବିକାଶ ସମ୍ପର୍କରେ ସମସ୍ତ କଥା ସୂଚାଉଛି। ଆପଣଙ୍କର ସରକାର ଟଙ୍କିକିଆ ଚାଉଳ ଦେଲେ 16 ବର୍ଷ ପରେ ଆଜି ଲୋକେ ଟଙ୍କିକିଆ ଚାଉଳ ପାଇଁ ଆପଣ ଜାଣିଛନ୍ତି କେଉଁ କେଉଁ ଲୋକ ତା ପାଇଁ କମ୍ପିଟିସନ୍ କରୁଛନ୍ତି, କେଉଁ କେଉଁ ଲୋକ ତା ପାଇଁ ଆବେଦନ କରୁଛନ୍ତି। ଦ୍ୱିତୀୟରେ ଆପଣ ଦେଖିବେ ଯଦି ଏଠି ହେଲ୍ଥ କଥା ଦେଖିବେ, ଯଦି ସ୍ୱାସ୍ଥ୍ୟ କଥା ଦେଖିବେ, ଶିକ୍ଷା କଥା ଦେଖିବେ, ଯଦି ସେସବୁ କଥା ଦେଖିବେ, ତାର ଇଣ୍ଡିକେଟର ଦେଖିବେ, ଆପଣ ଯଦି ମାନବ ସମ୍ବଳର ଯେଉଁ ହ୍ୟୁମାନ୍ ରିସୋର୍ସେସର ଇଣ୍ଡିକେଟର ଆପଣ ଦେଖିବେ, ତାର ଦୟନୀୟ ଅବସ୍ଥା ଓଡ଼ିଶାରେ। ଏବଂ ଏଠି ଯେଉଁ ସବୁ ବ୍ୟବସ୍ଥା କରାହେଇଛି ବୋଲିକିରି କୁହାଯାଉଛି, ଆପଣଙ୍କର ଓଡ଼ିଶାରେ ପ୍ରଥମ ସରକାର ଯଦି ଆପଣ ହିସାବ କରିବେ ନବବାବୁଙ୍କ ସରକାର ଯେଉଁ ନିଷ୍ପତ୍ତି କରିଥିଲେ, ନବବାବୁଙ୍କ ସରକାର ସବୁଠୁ ବଡ଼ ନିଷ୍ପତ୍ତି କରିଥିଲେ ଯେ ଓଡ଼ିଶାରେ ସିଲିଂ ଜମି, ପତିତ ଜମି ଆପଣଙ୍କର ବଣ୍ଟାଯିବ, ଯାହାକୁ ନେଇକରି ଯେଉଁ କଥା ଆପଣ ଆଜି ଉଠାଉଛନ୍ତି, ଯାହାକୁ ନେଇକରି ଆପଣଙ୍କର କୋରାପୁଟ ଅଞ୍ଚଳରେ ନାଚିକାଲିଙ୍ଗା, ଯାହାକୁ ନେଇକରି ଆପଣଙ୍କର ନାରାୟଣପାଟଣା ବନ୍ଧୁଗାଁରେ ଯେଉଁ ଲଢ଼େଇ ଲଢ଼ିଲେ ଏବଂ ଯାହାକୁ ସରକାର ସ୍ୱୀକାର କଲେ, ସୂର୍ଯ୍ୟପାତ୍ର ରେଭିନ୍ୟୁ ମିନିଷ୍ଟର ରାଜସ୍ୱ ମନ୍ତ୍ରୀ ଭାବରେ ତାକୁ ସ୍ୱୀକାର କଲେ ଯେ ସେମାନଙ୍କର ଏଇ କଥାକୁ ଆମେ ସେମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଇଛି, ସେମାନଙ୍କର ଜମି ହଡ଼ପ ହେଇଛି, ସେମାନଙ୍କ ଅଞ୍ଚଳରେ ଯେଉଁ ସବୁ ମଦଭାଟି ହେଇଛି ତାକୁ ଆମେ ବନ୍ଦ କରିବୁ ଏବଂ ସେମାନଙ୍କ ଜମି ତାଙ୍କ ହାତକୁ ଫେରେଇବୁ। ଲୋକେ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରୁଥିଲେ। ତାଙ୍କ ଆନ୍ଦୋଳନ ଉପରେ ଅତ୍ୟାଚାର କରାହେଲା, ତାଙ୍କୁ ହତ୍ୟା କରାହେଲା, ତାଙ୍କୁ ବାଧ୍ୟ କରିକିରି ଜଙ୍ଗଲ ଭିତରକୁ ପଠାଗଲା ଏବଂ କୁହାଗଲା ଯେ ସେମାନେ ମାଓବାଦୀ ବୋଲିକିରି। ଓଡ଼ିଶାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ ଆଜି ମାଓବାଦୀ ହେଉଛନ୍ତି, ଯେଉଁ କଥା ତେଜେଶ୍ୱର ବାବୁ କହୁଛନ୍ତି, ଏଠି ତାଙ୍କର ସେ ଅଞ୍ଚଳରେ ସେ ଯାଇକି ଦେଖନ୍ତୁ, ଯଦି ବି ତାଙ୍କର ଅଭିଜ୍ଞତା ଥିବ ମୁଁ ମନା କରୁନି, କିନ୍ତୁ ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ ଅଞ୍ଚଳରେ ଯଦି ମୋର କଥା କହିବା ପାଇଁ ସୁଯୋଗ ରହିବା ନାହିଁ, ମୋ ପାଇଁ ଗୋଟେ ଡେମୋକ୍ରାଟିକ ସ୍ପେସ୍ ରହିବ ନାହିଁ, ସ୍ଥାନ ରହିବ ନାହିଁ, ମୁଁ ଗଣତାନ୍ତ୍ରିକ ଭାବରେ ମୋ କଥା କହିବି, ତାହେଲେ ନା ନାଇଁ
ଆପଣ ସ୍ପଷ୍ଟ କରନ୍ତୁ ରାଧାକାନ୍ତ, ଆପଣ ସ୍ପଷ୍ଟ କରନ୍ତୁ ଯୋଉ ଚିତ୍ର ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି ଯେ ବାପକୁ ହତ୍ୟା କରାଗଲା ଏଇଥିପାଇଁ ଯେ ସେ ପୋଲିସ ଇନଫର୍ମର ଥିଲା, ପୋଲିସକୁ ସହଯୋଗ କରୁଥିଲା।
ନା ନାଇଁ ନାଇଁ ତା ନା ନାଇଁ
ଯେତେବେଳେ ତା ପୁଅ ତା ଶବ ପାଖରେ ବସିଛି, ଗାଁ ଲୋକ ବାହାରୁ ନାହାନ୍ତି ବାପର ଶବ ପାଖକୁ, ସେଇଠି ତା ପୁଅର କଣ କରିବ?
ମୁଁ ନା ନାଇଁ ସେ
ପୁଣି ଥରେ ସେ ପୋଲିସ ଇନଫର୍ମର ହବ ନା ମାଓବାଦୀ ହବ?
ନା ନାଇଁ ସେ ନା ନାଇଁ ଆପଣ ନା ନାଇଁ ନାଇଁ ଆପଣ ଠିକ କଥା କହୁଛନ୍ତି ଯେ ଯାହା ଏଇ ହତ୍ୟା ରାଜନୀତିରେ ଏ ସମସ୍ୟା ସମାଧାନ ହେବନି, କିନ୍ତୁ ପ୍ରଶ୍ନ ହେଉଛି ଯେ ଯେଉଁମାନଙ୍କୁ କୁହାଯାଉଛି ନିରୀହ ବୋଲିକିରି, ଯେଉଁ ଆଦିବାସୀମାନଙ୍କୁ କୁହାଯାଉଛି ସରଳ ବୋଲିକିରି, ସେମାନେ କାହିଁକି ଏ ପ୍ରକାର ପଥ ବାଛି ନେଉଛନ୍ତି? ସେଇଟା ସବୁଠୁ ବଡ଼ ପ୍ରଶ୍ନ। ସେ ପ୍ରଶ୍ନକୁ ଏଡ଼େଇ ଗଲେ ଆପଣ ହେବନି କିମ୍ବା ଅନ୍ୟ ସରକାର ଏଡ଼େଇ ଗଲେ ହେବନି। ସେ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ପ୍ରାକୃତିକ ସମ୍ପଦକୁ, ମୁଁ ଏଠି ଆପଣଙ୍କୁ କହିଛି, ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକିରି ଓଡ଼ିଶାରେ ଯେଉଁ କଳକାରଖାନା ହେଲା ସେଥିରେ କାହା ସମ୍ପତ୍ତି ବଢ଼ିଲା? ଆପଣ ଯଦି ସୁନ୍ଦରଗଡ଼ର ହିସାବ ନେବେ, ଯେଉଁ ବିକାଶ କଥା କହୁଛନ୍ତି, ଆଜି ଦେଖନ୍ତୁ ଆପଣ ସୁନ୍ଦରଗଡ଼ରେ ମହିଳା ଟ୍ରାଫିକ ମାନଙ୍କର, ମହିଳାମାନଙ୍କର ସଂଖ୍ୟା, ମହିଳାମାନେ ବାହାରକୁ ଚାଲାଣ ହେଉଛନ୍ତି, ସେମାନଙ୍କ ସଂଖ୍ୟା ସବୁଠୁ ଅଧିକ। ଆପଣ କେଉଁଝରରେ ଗରିବ ଲୋକଙ୍କର ସଂଖ୍ୟା ଅଧିକ। ଆପଣ ତେନ୍ଦୁଲକର କମିଟି, ସାକ୍ସେନା କମିଟି ରିପୋର୍ଟକୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଏତେ ସଂଖ୍ୟାରେ କେଉଁଝରରେ ଖଣି ଖୋଳା ହେଲା, ସେଠି ଇଣ୍ଡଷ୍ଟ୍ରି ହେଲା। ଓଡ଼ିଶାରେ 20 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କର ସଂଖ୍ୟା ହେଉଛି ଆପଣଙ୍କର 70 ଭାଗରୁ ବେଶୀ। ତାର କାରଣଟା କ'ଣ? ତାର କାରଣ ହେଉଛି ଯାହା ବିକାଶ ହେଲା, ଯାହା ଏକ୍ସପ୍ଲୋର କରାଗଲା, ଯାହା ମାଟି ତଳୁ କଢ଼ାଗଲା, ସେଥିରେ ଓଡ଼ିଶା ଲୋକଙ୍କର କୌଣସି ଭାଗିଦାରିତା ନାହିଁ। ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ଆଶା କରିଥିଲେ ଲୋକେ ଓଡ଼ିଶାରେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଆସିଲା ପରେ ଇଏ କେନ୍ଦ୍ର ବିରୁଦ୍ଧ ଯେଉଁ ଲଢ଼େଇ ଲଢ଼ିବ, ଆପଣ ଦେଖନ୍ତୁ କେନ୍ଦ୍ର ବିରୁଦ୍ଧ ଲଢ଼େଇ ଲଢ଼ା ହେଉଛି, ସବୁବେଳେ କୁହାଯାଉଛି ରେଳବାଇ ପାଇଁ ଆମର ଅବହେଳା କରାହେଉଛି। ଆଜି ଆପଣ ଦେଖିବେ କୃଷି କର୍ମଣ ପୁରସ୍କାର ସେମାନେ ପାଇଛନ୍ତି। ଆପଣ ବିଚାର କରନ୍ତୁ, ଗୋଟାଏ ଦେଶରେ, ଗୋଟାଏ ରାଜ୍ୟରେ ଅଧାରୁ ଅଧିକ ଅଞ୍ଚଳ ମରୁଡ଼ି, ଏଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, 300 ଚାଷୀ ଆତ୍ମହତ୍ୟା କରିସାରିଲେଣି ଏଇ ବର୍ଷରେ, ଏବଂ ତାଙ୍କୁ କୃଷି କର୍ମଣ ସରକାର ଦେଉଛନ୍ତି। ତାହେଲେ କେନ୍ଦ୍ର ରାଜ୍ୟ ଭିତରେ କି ପ୍ରକାର ସମ୍ପର୍କ ଅଛି? ଆପଣ ସିବିଆଇ ଇନକ୍ୱାରି କଥା ଦେଖନ୍ତୁ, ଆପଣ ଏଠି ଏତେ ବଡ଼ ଚିଟଫଣ୍ଡ ହେଲା ନା ନାଇଁ?
ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ବିକାଶ ହେଇଛି, ସାଧାରଣ ଜନତାଙ୍କର ଯୋଉ ବିକାଶ ହବା କଥା, ଗରିବ ଜନତାଙ୍କର ଯୋଉ
ନାଇଁ, ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ମୁଁ
ଆପଣଙ୍କର
ବିକାଶ ହବା କଥା।
ରାଧାକାନ୍ତ ବାବୁଙ୍କୁ ଗୋଟେ ଦିଟା ପ୍ରଶ୍ନ।
ନାଇଁ ନାଇଁ, ମୁଁ କହିସାରେ, ଆପଣ କହିଲା ବେଳେ ମୁଁ ସେ କଥା ଉଠେଇନି।
ହଁ
ଓକେ,
ମୁଁ ଆପଣଙ୍କୁ କହିସାରେ ଯେ ଓଡ଼ିଶାରେ ଆପଣ ଆଜି କେହି ମୁଖ୍ୟମନ୍ତ୍ରୀ 16 ବର୍ଷ ଧରିକି ରହିଲେଣି, କେହି ବାହାବା ନେଇପାରନ୍ତି, ମୁଁ ମନା କରୁନି, କିନ୍ତୁ ଓଡ଼ିଶାର ବାସ୍ତବ ସ୍ଥିତି ହେଉଛି ଆମକୁ ଆଜି ଟଙ୍କିକିଆ ଚାଉଳ ଦେବାକୁ ପଡୁଛି, ଆମକୁ ଆଜି 5 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦେବାକୁ ପଡୁଛି।
ନାଇଁ ଯୋଉ ଯୋଜନା ବି ସରକାର କରିଛନ୍ତି ସେ ଯୋଜନା ପହଞ୍ଚିଛି କି?
ଇଏ ହେଉଛି ନାଇଁ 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 ନାଇଁ, ଇଏ ଯୋଜନାଟା ହେଉଛି, ଏଇ ପ୍ରକାର ଯୋଜନା ଗୋଟେ ବିକାଶର ଇଣ୍ଡିକେଟର ନୁହଁ, ବିକାଶର ମାପକାଠି ନୁହଁ। ଏଇ ପ୍ରକାର ହାତପାତି ଚଳିବା ବଞ୍ଚିବା ଗୋଟେ ବିକାଶର ମାପକାଠି ନୁହଁ, ଏଇଟା ଆପଣ ଆଗେ ବୁଝନ୍ତୁ। ବିକାଶ କହିଲେ ଖାଲି ରାସ୍ତାଘାଟର ବିକାଶ ନୁହଁ, ବିକାଶ କହିଲେ ଯେ ମଣିଷ ସମାଜର ବିକାଶ, ବିକାଶ କହିଲେ ତାଙ୍କର ଶିକ୍ଷାର ସ୍ୱାସ୍ଥ୍ୟର ବିକାଶ।
ଓକେ ତେଜେଶ୍ୱର ବାବୁ, ଅନେକ ଯୋଜନା ଯୋଉ ପ୍ରଶ୍ନ ଉଠୁଛି, ହଜାର ହଜାର ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳ 16 ବର୍ଷ ପରେ ସରକାରକୁ ବର୍ତ୍ତମାନ ଯୋଉ ବିକାଶର ଧାରା, ଯୋଉ ବିକାଶର ମାନଚିତ୍ର ଆପଣ ରଖୁଛନ୍ତି, ଏବେ ତାର ବାସ୍ତବ ପରିବର୍ତ୍ତନ କି ହେଇଛି?
ସୁନୀଲ ବାବୁ, ସୁନୀଲ ବାବୁ, ଆପଣମାନେ ଶୁଣନ୍ତୁ। ସୁନୀଲ ବାବୁ, ସୁନୀଲ ବାବୁ, ଗଣମାଧ୍ୟମ ଆଜି ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ବସି ଆଲୋଚନା କରୁଛୁ। ଆପଣମାନେ ହେଉଛନ୍ତି, ଆପଣମାନେ ପରଖୁଛନ୍ତି, କଷଟି ପଥରରେ ଆପଣମାନେ ପରଖୁଛନ୍ତି। ଏଇଠି ଆମେ ଆମ୍ନା ସାମ୍ନି ହେଉଛୁ। ମୁଁ ଆଜି କେତୋଟି ପ୍ରଶ୍ନ, ରାଧାକାନ୍ତ ବାବୁ କହିଲେ, ମୁଁ ଆଜି କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଯୋଉ ନିର୍ଦ୍ଦିଷ୍ଟ, ସିଏ ମଧ୍ୟ ଗୋଟେ ରାଜନୈତିକ ଦଳ, ଗୋଟେ ବାମପନ୍ଥୀ ଦଳକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ପଚାରୁଛି, ଯୋଉ ରାଜନୈତିକ ଦଳମାନେ ଗରିବ ଲୋକଙ୍କର ମସିହା କହିକିରି ଲଢ଼େଇ କରିବା ନାଁରେ ସେମାନେ ଲଢ଼େଇ କରୁଛନ୍ତି ବା କେତୋଟି ରାଜ୍ୟରେ ଜିତିକି ଅଛନ୍ତି, ଓଡ଼ିଶାରେ ମଧ୍ୟ ତାଙ୍କର ଭଲ ପ୍ରେଜେନ୍ସ ଅଛି, ସେମାନେ ଆଜି ହିପୋକ୍ରାଟ କାହିଁକି? ସେମାନେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ ଯେ ସେମାନେ ମାଓବାଦୀମାନଙ୍କୁ, ମାଓ ହିଂସାକୁ ଯେଉଁମାନେ ରକ୍ତପାତ କରୁଛନ୍ତି, ଯୋଉ ପ୍ରଶ୍ନ ଆଜି ଆପଣ, ଯୋଉ ଭିଜୁଆଲ୍ସ ଆପଣ ଆଜି ଦେଖେଇଲେ, ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି କି ନାହିଁ? ଆପଣ ଗୋଟିଏ ପଟରେ ଯେତେବେଳେ ଆପଣଙ୍କୁ ମାଲକାନଗିରି ହିଂସା କଥା ପଚାରିବେ, ଆପଣ ନୀରବ ରହିବେ, କିନ୍ତୁ ଆପଣ ଯେତେବେଳେ ସରକାରକୁ ପ୍ରଶ୍ନ କରିବେ, କହିବେ ଆଜ୍ଞା ସୁନ୍ଦରଗଡ଼ର କଥା। ସୁନ୍ଦରଗଡ଼ରେ କାହିଁକି ମାଓ ହିଂସା ହଉନି? ଏଇଥିପାଇଁ ହଉନାହିଁ, କାରଣ ଆପଣ ମାଲକାନଗିରିକୁ ଗୋଟେ ସବ୍ ଟାର୍ଗେଟ ପାଉଛନ୍ତି।
ଏଇଥିପାଇଁ ହଉନାହିଁ, ଆପଣ ସେଠି ଯେତେବେଳେ ଆମେ ଗୁରୁପ୍ରିୟା ସ୍ତୁତି କରିବାକୁ ଯାଉଛୁ, ସେତେବେଳେ ଆପଣ ସେଠି ଏତେ ହିଂସା କରୁଛନ୍ତି ଯେ ସେଠି ସରକାର ଚାହିଁଲେ ମଧ୍ୟ ଗୁରୁପ୍ରିୟା ସ୍ତୁତି କରେଇ ଦେଉନାହାନ୍ତି। ତେଣୁ କହିବାକୁ ମୁଁ ଚାହେଁ ଯେ ଯେଉଁମାନେ ବାମ ଦଳମାନେ, ବିଶେଷ କରିକି ଯେଉଁ ରାଜନୈତିକ ଦଳମାନେ ଆଜି ସେମାନଙ୍କୁ ଆଲୋଚନାକୁ ଡାକିଛନ୍ତି, ମୁଁ ଆହ୍ୱାନ କରୁଛି ସେମାନଙ୍କୁ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ହିପୋକ୍ରେସିକୁ ବନ୍ଦ କରିକିରି ସେମାନେ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଲୋକକୁ ଆଣନ୍ତୁ ଏବଂ ମାଓବାଦୀ ବିଚାରଧାରାକୁ ହୁଏତ କ'ଣ ହେଇପାରେ, କିନ୍ତୁ ମାଓ ହିଂସାକୁ ସରକାର ଯେତେବେଳେ ଦମନ କରୁଛନ୍ତି ସେତେବେଳେ ସରକାରଙ୍କୁ ସେମାନେ ସମର୍ଥନ କରନ୍ତୁ ଏବଂ ମାଓବାଦୀମାନଙ୍କୁ ଆହ୍ୱାନ କରନ୍ତୁ ଆପଣ ହିଂସାର ପଥ ଚଳିବ ନାହିଁ। ନମ୍ବର 1। ନମ୍ବର 2 କଥା କହୁଛି, ଆଜି ଆପଣ ପ୍ରଶ୍ନ ଉଠାଉଛନ୍ତି ଟଙ୍କିକିଆ ଚାଉଳ କଥା, ଆଜି ଆପଣ ପ୍ରଶ୍ନ ପଚାରୁଛନ୍ତି 5 ଟଙ୍କାରେ ଖାଇବା ମିଳୁଛି, ଭାତ ଡାଲମା ମିଳୁଛି, ଆହାର ଯୋଜନା କଥା, କିନ୍ତୁ ଆପଣଙ୍କ ଦଳର ନେତାମାନେ, ଆପଣଙ୍କର ଲୋକମାନେ ଆଜି ସହର ଗୁଡ଼ାକରେ ଯେତେବେଳେ ଯାଉଛନ୍ତି ରାସ୍ତାରେ ଚାଲିକିରି, ଆପଣ ସେତେବେଳେ ବସ୍ତି ବାସିନ୍ଦାଙ୍କ କଥା କହୁଛନ୍ତି, ସେତେବେଳେ ଗରିବ ଲୋକର କଥା କହୁଛନ୍ତି। ଗରିବ ଲୋକଟି ଯେତେବେଳେ ସହରକୁ ଆସୁଛି ସେତେବେଳେ ତାକୁ ଯଦି 5 ଟଙ୍କିଆ ଆହାର ଦିଆଯାଉଛି, ଅସୁବିଧା କୋଉଠି ରହିଲା? ଟଙ୍କିକିଆ ଚାଉଳ ଯଦି ଗରିବ ଲୋକଙ୍କ ପାଖରେ ପହଞ୍ଚି, ଅସୁବିଧା କୋଉଠି ରହିଲା? ମୁଁ ଏକଥା ମାନୁଛି, ଯେତେବେଳେ ଓଡ଼ିଶା, ମୁଁ ଏକଥା ଆଜି ଗର୍ବର ସହିତ କହି ରଖିବାକୁ ଚାହେଁ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେତେ ରାଜ୍ୟ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଓଡ଼ିଶା ହେଉଛି ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ଯୋଉଠିକି ସବୁଠୁ ଭଲ ଭାବରେ ଏନ୍ଏଫ୍ଏସ୍ଏ କୁ ବା ଆଜି ଯୋଉ ରାସନ ବ୍ୟବସ୍ଥାକୁ, ଏଇ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯୋଜନା କରୁଛୁ, ଯୋଉଥିପାଇଁ କି ତ୍ରୁଟି ଦେଖାଯାଉଛି। କିନ୍ତୁ ମୁଁ ଆଜି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ତ୍ରୁଟି କୋଉଠି ଦେଖାଯିବ? କିନ୍ତୁ ମନେ କରାଯାଉ ଗୋଟେ କିଏ କୋଉଠି କାଉନସିଲର ଅଛି, କୋଉଠି ୱାର୍ଡ ମେମ୍ବର ଅଛି, କୋଉଠି ତ ଲେଖା ହେଇନି ଯେ ୱାର୍ଡ ମେମ୍ବର କାଉନସିଲର ମାନେ ରାସନ କାର୍ଡ ପାଇପାରିବେ ନାହିଁ। ଗରିବ ଲୋକ ତାକୁ ବର୍ତ୍ତମାନ ଯାଇକି ତନ୍ନ ତନ୍ନ କରିକି ଦେଖାଯାଉଛି।
ନାଇଁ ତେଜେଶ୍ୱର ବାବୁ, ପଏଣ୍ଟ ଟୁ ପଏଣ୍ଟ ମୁଁ ଜାଣିବା ପାଇଁ ଚାହିଁବି।
କିନ୍ତୁ ଆଜି ପ୍ରଶ୍ନ କାହିଁକି ଉଠୁଛି 5 ଟଙ୍କିଆ ଯୋଜନା ଉପରେ? ପ୍ରଶ୍ନ କାହିଁକି ଉଠୁଛି ଟଙ୍କିକିଆ ଚାଉଳ ଉପରେ?
ଓକେ, ଆପଣଙ୍କ ଯୋଜନା ଉପରେ ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠେଇବା ଉଚିତ ନୁହେଁ।
ଓକେ,
ନାଇଁ, ମୁଁ ସୁନୀଲ ବାବୁ, ମୁଁ ଯେଉଁ କଥା ପ୍ରଶ୍ନ ଉଠେଇଛନ୍ତି ମୁଁ ସେ କଥା ଖାଲି କହିଦେବାକୁ ଚାହୁଁଛି ଯେ ପ୍ରଥମ କଥା ହେଉଛି ତେଜେଶ୍ୱର ଗୋଟେ ମନେ ରଖିଥାନ୍ତୁ, ଆମେ ଯେଉଁମାନେ ବାମପନ୍ଥୀ ଦଳରେ ଯେଉଁମାନେ କାମ କରୁଛନ୍ତି ସେ ବାବଦରେ ଆପଣଙ୍କର ଜ୍ଞାନ ଅଛି ନା ନାହିଁ ମୁଁ ଜାଣିନି, ସେମାନେ ଚରମ ତ୍ୟାଗ କରିକିରି ଏ କାମ କରୁଛନ୍ତି, ନମ୍ବର 1। ନମ୍ବର 2ରେ ଆମେ କୌଣସି ହିଂସାକୁ ସମର୍ଥନ କରୁନାହୁଁ, ଆମେ କୌଣସି ହିଂସାକୁ ସମର୍ଥନ କରୁନାହୁଁ, ବରଂ ସରକାର ଚାହୁଁଛି ଯେ ସମସ୍ତେ ସେଇ ହିଂସାର ପଥ ବାଛି ନିଅନ୍ତୁ।
ନାଇଁ, ମାଓ ହିଂସାକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ନାରାୟଣପାଟଣାରେ ନାଚିକା ଲିଙ୍ଗା ଯେଉଁ ଗଣତାନ୍ତ୍ରିକ ଧାରାରେ ଯେଉଁ ଆନ୍ଦୋଳନ ସେ କରୁଥିଲା, କ'ଣ ପାଇଁ ସେ ଆନ୍ଦୋଳନକୁ ତମେ ମାଓବାଦୀ କହିକିରି ତାକୁ ସେମାନଙ୍କୁ ଜଙ୍ଗଲକୁ ପଠେଇଦେଲ? କ'ଣ ପାଇଁ ସୂର୍ଯ୍ୟ ପାତ୍ର ରାଜସ୍ୱ ମନ୍ତ୍ରୀ ଥିଲାବେଳେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲାବେଳେ ଯେ ସେମାନଙ୍କର ହଡ଼ପ ହେଇଥିବା ଜମି ଆମେ ତାଙ୍କୁ ଫେରେଇବୁ, କ'ଣ ପାଇଁ ତାଙ୍କ ଜମି ଫେରାଗଲା ନାହିଁ? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ରିଫର୍ମ ହେଲା ନାହିଁ? କ'ଣ ପାଇଁ ସରକାର ଜମିକୁ ବର୍ତ୍ତମାନ କମ୍ପାନୀମାନଙ୍କୁ ଦିଆହେଉଛି, ଚାଷୀମାନଙ୍କୁ ଦିଆଗଲା ନାହିଁ? ତାର ଉତ୍ତର ଆପଣମାନଙ୍କ ପାଖରେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ଆଞ୍ଚଳିକ ଦଳ ଯେଉଁ ତିଆରି ହେଇଥିଲା ବିଜୁ ଜନତା ଦଳ, ସେମାନେ ନିଷ୍ପତ୍ତି କରିଥିଲେ ଯେ ଏଠି ଓଡ଼ିଶାର ଯେଉଁ ସମ୍ପତ୍ତି ଅଛି, ଓଡ଼ିଶାର ସମ୍ପତ୍ତି ଆମର ଦୁଃଖ ନୁହଁ, ଓଡ଼ିଶାର ସମ୍ପତ୍ତି ହେଉଛି ଆମର ସମ୍ବଳ, ଆମେ ତାକୁ ବ୍ୟବହାର କରିକି ଓଡ଼ିଶା ଲୋକଙ୍କର ବିକାଶ କରିବୁ। ବିକାଶର ଅର୍ଥ ନୁହଁ ଟଙ୍କିକିଆ ଚାଉଳ ଦେବା, ବିକାଶର ଅର୍ଥ ନୁହଁ 5 ଟଙ୍କିଆ ଖାଇବାକୁ ଦେବା। ଇଏ ଆପଣ ଦେଉଛନ୍ତି, ଏ ଅବସ୍ଥା ଆମର ଅଛି। କିନ୍ତୁ ଆପଣ କେହି କହିବେ ଆଜି ଯେ 16 ବର୍ଷ ପରେ, 16 ବର୍ଷ ଶାସନ ହେଲା ପରେ ଆଜି ବିଜେପି ସରକାର କହୁଛନ୍ତି ଯେ ଆମେ 30 ଟଙ୍କାରୁ, ଆପଣ ଦେଖିଥିବେ ଗଲା କାଲି ସେମାନେ ପୋଷ୍ଟର ମାରିଛନ୍ତି, ଆମେ 30 ଟଙ୍କାରୁ 27 ଟଙ୍କା ଦେଉଛୁ, ରାଜ୍ୟ ସରକାର 2 ଟଙ୍କା ଦେଉଛନ୍ତି, ଲୋକେ ଦେଉଛନ୍ତି ଟଙ୍କାଏ।
ସେଟା ତାଙ୍କ ଦାୟିତ୍ୱ, ସେଟା ଦୟା କରୁନାହାନ୍ତି ନା।
ମୁଁ ଆପଣ
ଆମେ ପଏଣ୍ଟ ଟୁ ପଏଣ୍ଟକୁ ଯିବା, ପ୍ରସଙ୍ଗକୁ ଯିବା।
କହିସାରେ ଯେ ଦ୍ୱିତୀୟ କଥା ହେଉଛି ଯେଉଁ କଥା ସେ ଉଠେଇଛନ୍ତି ଯେ ଆମେ ଛଳନା କରିକି ରାଜନୀତି କରୁନୁ, ଆମେ ମାଓବାଦୀ ମାନଙ୍କର ହିଂସାକୁ ଯେଭଳି ଭାବରେ ଆମେ ନିନ୍ଦା କରୁଛୁ, ଆମେ ମଧ୍ୟ ଆପଣମାନେ ଯେଭଳି ଭାବରେ ହିଂସା କରୁଛନ୍ତି, ଯେଭଳି ଭାବରେ ଆପଣମାନେ ପୋଲିସ ଲଗେଇକିରି ଅତ୍ୟାଚାର କରୁଛନ୍ତି, ଯେଭଳି ଭାବରେ ଆପଣ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆପଣମାନେ ତାକୁ କୁଠାରଘାତ କରୁଛନ୍ତି, ତାକୁ ଆପଣ ଦମନ କରୁଛନ୍ତି, ଲୋକେ ବାଧ୍ୟ ହେଉଛନ୍ତି ସେ ପନ୍ଥା ବାଛି ନେବା ପାଇଁ।
ଓକେ, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରସଙ୍ଗ।
ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ମୁଁ ଆଉ ଗୋଟେ କଥା,
ମାଓବାଦୀରେ
ଆପଣ
ସୁନୀଲ ବାବୁ,
ମାଓ କାର୍ଯ୍ୟକଳାପ,
ମନେ ରଖିଥାନ୍ତୁ,
ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହେଁ।
ହିଂସା କାର୍ଯ୍ୟକଳାପରେ ସାଧାରଣ ଜନତା
ଆପଣ
କାହିଁକି ସାମିଲ ହେଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ।
ଆପଣ ଆଜି ଶିଳ୍ପାୟନ, ମୁଁ ସୁନୀଲ ବାବୁ ମୋର ଶେଷ, ମୁଁ ବି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯୋଉ ଦଳମାନେ, ଜାତୀୟ ବାମପନ୍ଥୀ ଦଳମାନେ ଆଜି କ୍ୱେଶ୍ଚିନ୍ କରୁଛନ୍ତି ଯେ ଶିଳ୍ପାୟନ କଥା, ସେମାନେ ଯେତେବେଳେ ସେ ତ୍ରିପୁରାରେ ଥାନ୍ତୁ, ସେ ୱେଷ୍ଟ ବେଙ୍ଗଲରେ ଥିଲେ, କେରଳରେ ଥିଲେ, ୱେଷ୍ଟ ବେଙ୍ଗଲରେ ଶିଳ୍ପାୟନ ପାଇଁ କି ଜମି ଦିଆଯାଉନଥିଲା? ଶିଳ୍ପାୟନକୁ ସେମାନେ ମନା କରୁଥିଲେ?
ଆପଣ ଏଠି କି ଶିଳ୍ପାୟନ ଆପଣ କରୁଛନ୍ତି? ଆପଣ ଏଠି ଶିଳ୍ପାୟନ କରୁଛନ୍ତି
ଆପଣଙ୍କର ଶିଳ୍ପାୟନ ହେଇଥିଲା?
ଓକେ, ଆମେ ପ୍ରସଙ୍ଗକୁ ଯିବା।
ଓଡ଼ିଶାର ନାଇଁ, ଓଡ଼ିଶାର ଆପଣ ଇଏ ହେଉଛି ପ୍ରସଙ୍ଗ, ଓଡ଼ିଶାର ସମ୍ପତ୍ତି ଯୋଉ ଅଛି ମାଟି ତଳେ ସମ୍ପତ୍ତି, ତାକୁ ବୋହି ଦେବା ପାଇଁ ଆପଣ କରୁଛନ୍ତି।
ଶିଳ୍ପାୟନର ଆବଶ୍ୟକତା ରହିଛି।
ଆପଣ ମୋତେ ଗୋଟିଏ ଜିନିଷ କୁହନ୍ତୁ, ଆଜି ଆପଣ ମୋତେ ଗୋଟିଏ ଜିନିଷ କୁହନ୍ତୁ ଯେ ଆଜି ଯେତେ ଆପଣ ଇଣ୍ଡଷ୍ଟ୍ରି କରୁଛନ୍ତି, କେବଳ ମାତ୍ର ଲୁହା ପଥରକୁ ସେମାନେ ତାକୁ ଆପଣଙ୍କର ଏଠି ବଳେଇକିରି ସେମାନେ ତାକୁ କେବଳ ଏଠି ନାଇଁ ର ମେଟେରିଆଲ, କେବଳ ର ମେଟେରିଆଲ କରିକି ସେମାନେ ନେଉଛନ୍ତି।
ଓକେ, ପ୍ରଥମ ପର୍ଯ୍ୟାୟରେ ଆମେ ଓକେ ରାଧାକାନ୍ତ ବାବୁ, ପ୍ରଥମ ପର୍ଯ୍ୟାୟରେ ଗରିବ ଜନତା, ସାଧାରଣ ଜନତାଙ୍କ ସୁରକ୍ଷା ଉପରେ ଆମେ ପ୍ରସଙ୍ଗ ରଖୁଛୁ।
କେବଳ ଆପଣ ମୁଁ
କଳିଙ୍ଗନଗରରେ ଟାଟା ଷ୍ଟିଲ୍ ହେଲା, ଓଡ଼ିଶାର ଖଣି ଆସିକିରି ଓଡ଼ିଶାରେ ଭ୍ୟାଲ୍ୟୁ ଆଡିସନ ହେଲା, ସେଇଠୁ କେଉଁଝରରୁ ବାହାରିଲା କି ସୁକିନ୍ଦାରୁ ବାହାରିଲା, କଳିଙ୍ଗନଗରରେ ସେଇଠି ପ୍ରକ୍ରିୟାକରଣ ହେଲା, ଲୋକ ସେଇଠି, କାରଣ
ଆପଣ
ଓକେ,
ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ।
କେଉଁଝରରେ କଣ ହେଲା?
ତେଜେଶ୍ୱର ବାବୁ, ମାଓ ଦମନ ପାଇଁ ମାଓବାଦୀ ହିଂସା କାର୍ଯ୍ୟକଳାପରେ ସାଧାରଣ ଗରିବ ଲୋକ କାହିଁକି ସାମିଲ ହେଉଛନ୍ତି ତା ଗୋଟେ ବଡ଼ ପ୍ରଶ୍ନ।
କେଉଁଝରରେ କାହାର ବିକାଶ ହେଲା? କେଉଁଝରରେ କାହାର ବିକାଶ ହେଲା?
ଏଥିରୁ ପୁରା ବୟାନ ହେଉଛି ଯେ ସାଧାରଣ ଲୋକ ସେତିକି ସୁବିଧା ସୁଯୋଗ ପାଉନାହାନ୍ତି, ଯୋଉଥିପାଇଁ ମାଓ ହିଂସା କାର୍ଯ୍ୟକଳାପରେ ସାମିଲ ହେଉଛନ୍ତି।
ନାଇଁ ସାର୍, ବହୁତ
ସେତିକି
ଏ
ସଂଖ୍ୟାରେ କମିଛି, ବହୁତ
ବିଶ୍ୱାସ କରିପାରୁନାହାନ୍ତି
କଥା ପ୍ରମାଣ ହେଇସାରିଛି।
କମିଛି, ବହୁତ କମିଛି।
ଦ୍ୱିତୀୟ କଥା ହେଉଛି, ଆପଣ ମାଓ ଦମନ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଆପଣଙ୍କୁ ସେଇ ଗରିବ ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଯୋଉ ପୋଲିସ ଇନଫର୍ମରଙ୍କୁ ହତ୍ୟା କରାଗଲା, ସେ ସରକାରଙ୍କୁ ସିଧାସଳଖ ସହଯୋଗ କରୁଥିଲେ। କଥା ହେଉଛି, ଯୋଉ ବାପର ପୁଅଟି ସେ ମୃତଦେହ ପାଖରେ ବସିଥିଲା, ଗାଁ ଲୋକ ଆସୁନଥିଲେ, ସେ ପୁଅ ପୁଣି ଥରେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବ କି ପୋଲିସ ଇନଫର୍ମର ସାହାଯ୍ୟରେ?
ନାଇଁ, ଏଇଟା ନିଶ୍ଚିତ। ଯେଉଁମାନଙ୍କୁ ଆପଣଙ୍କୁ ମୁଁ କହି ରଖେ, ଯେଉଁ ଆପଣ ଦେଖନ୍ତୁ ଗତ 16 ବର୍ଷ ଭିତରେ ଯଦି ସବୁଠୁ ଅଧିକା ଲୋକ ମାଓ କାର୍ଯ୍ୟକଳାପ ଛାଡ଼ିକିରି ମାଓ ସମର୍ଥକ ସାଜିଥିଲେ, ସେମାନେ ମଧ୍ୟ ତାକୁ ଛାଡ଼ିକିରି ମେନ୍ ଷ୍ଟ୍ରିମ୍କି ଆସୁଛନ୍ତି, ଯୋଉଥିପାଇଁ କି ରିଆକ୍ଟିଭ ହେଇକିରି, ଭାଇଲେଣ୍ଟ ହେଇକିରି ଏଇଭଳି ଗୋଟେ ଗୋଟେ କରି ସିଲେକ୍ଟିଭ କରିକି କରାଯାଉଛି। ଏକଥା ନୁହେଁ ଯେ ପ୍ରତ୍ୟେକ ଘରେ ତ ପୁଲିସ ଯାଇକି ଜଗିବନି, କିନ୍ତୁ ଏହା ହେଉଛି ଆମେ କେତେଟା ପ୍ରିଭେଣ୍ଟିଭ ମେଜର୍ସ ନେଉଛୁ, ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣୁଛୁ, ଯୋଉଥିପାଇଁ କି ମୁଁ ନିଶ୍ଚିତ ଭାବରେ କହିବି ଓଡ଼ିଶାରେ ମାଓ ହିଂସା
ନାଇଁ, ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା, ଲୋକଙ୍କ ଜୀବନ ରକ୍ଷା କରିବା, ଇଏ ସରକାରଙ୍କ ଦାୟିତ୍ୱ ନା ନାହିଁ?
ସରକାର କରୁଛି, ସରକାର କରୁଛି।
ସେ ଦାୟିତ୍ୱ ସଠିକ ଭାବେ ସରକାର ତୁଲେଇଛନ୍ତି କି?
ସେଇଥିପାଇଁ
ଆପଣ।
ଯଦି ଉପକୂଳ ଓଡ଼ିଶାରେ ଏଭଳି କାର୍ଯ୍ୟ ହେଇଥାନ୍ତା, ଯଦି ଉପକୂଳ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିକୁ ବିଚ୍ ରାସ୍ତାରେ କୌଣସି ବ୍ୟକ୍ତି ହତ୍ୟା କରିଥାନ୍ତା, ତାହେଲେ ଗୋଟେ ବଡ଼ ପ୍ରସଙ୍ଗ ହେଇଥାନ୍ତା ନା ନାହିଁ?
ସରକାର
ଗରିବ ଲୋକମାନେ ପାଟି ଫିଟେଇ ପାରୁନାହାନ୍ତି, ଚିତ୍କାର କରିପାରୁନାହାନ୍ତି, ସେଥିପାଇଁ ତାଙ୍କ ଜୀବନର ମୂଲ୍ୟ କିଛି ନାହିଁ।
ଆପଣ ଜାଣିଛନ୍ତି 4 ଦିନ ତଳେ ୟୁନିଫାଏଡ କମାଣ୍ଡର ମିଟିଂ ହେଇଥିଲା। ଆପଣ ଜାଣିଛନ୍ତି ମିଟିଂ କୋଉଠି ହେଇଥିଲା? କୋରାପୁଟରେ ହେଇଥିଲା, ମାଲକାନଗିରିରେ ହେଇଥିଲା।
ଇଏ କି ପ୍ରକାର ମାନବିକତା ମୁଁ ବୁଝିପାରୁନି।
ଓଡ଼ିଶାର ପୁଲିସ ଡିଜି, ଓଡ଼ିଶାର
ସାମାନ୍ୟ ଅଣ୍ଡା ମାଡ଼ ପାଇଁ ମୁଖ୍ୟମନ୍ତ୍ରୀ
ଆଜ୍ଞା ଆପଣ ଏକଥା କାହିଁ କହୁନାହାନ୍ତି? ଓଡ଼ିଶାର ପୁଲିସ ଡିଜି, ଓଡ଼ିଶାର ଆଇଜି ମାନେ ସମସ୍ତେ ଯାଇକି ମାଲକାନଗିରିରେ ରାତିରେ ରହୁଛନ୍ତି, ସେଇଠି ସମୀକ୍ଷା କରୁଛନ୍ତି, ସେଇଠି ଆଲୋଚନା କରୁଛନ୍ତି। ଏଇଟାକୁ କାହିଁକି ଆପଣମାନେ ହାଇଲାଇଟ୍ କରୁନାହାନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ ଏବେ ବି ବୁଝିପାରୁନାହାନ୍ତି ନିଜର ସୁରକ୍ଷା ପାଇଁ ଯେତିକି ସେ ସୁରକ୍ଷା କର୍ମୀ ରଖିଛନ୍ତି, ସାଧାରଣ ଗରିବ ଲୋକମାନେ ଯୋଉଠି ସିଧାସଳଖ ରହୁଛନ୍ତି, ଯୋଉଠି ମାଓ କାର୍ଯ୍ୟକଳାପ ହଉଛି, ସେଠି ସାଧାରଣ ଲୋକ କିଭଳି ଭାବେ ରହୁଥିବେ?
ସେଇଟା ଯଦି ନ ହେଇଥାନ୍ତା ଡିଜି ଯାଇକି ମାଲକାନଗିରିରେ ରହିଥାନ୍ତେ? ସେଇଟା ଯଦି ନ ହେଇଥାନ୍ତା,
ଏ
କୋରାପୁଟରେ, ମାଲକାନଗିରିରେ ପୋଲିସ ଡିଜି, ପୋଲିସର ସବୁ ଉପରସ୍ଥ ଅଧିକାରୀ ମାନେ ରହିନଥାନ୍ତେ। ସେଠି ଯାଇକିରି ସବୁବେଳେ ଯାଉଛନ୍ତି, ସବୁବେଳେ ସମୀକ୍ଷା ହଉଛି, ଲୋକଙ୍କୁ ସବୁଠୁ ଅଧିକା ସମୀକ୍ଷା ଦିଆଯାଉଛି।
ଆପଣ କୁହନ୍ତୁ, ଯୋଉ
କିନ୍ତୁ
ଜିନ୍ନ ହିକାକା ଅପହରଣ ହେଇଥିଲେ, ସେ କେତେ ଥର ମାଲକାନଗିରି ଯାଇଛନ୍ତି? ସେ କେତେ ଥର ସାଧାରଣ ଜନତାଙ୍କ ସହିତ ମିଶିଛନ୍ତି?
ଆଜ୍ଞା, ମୁଁ ଗୋଟିଏ କଥା କହିବି ସୁନୀଲ ଭାଇ, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଗତ 4 ମାସ ଭିତରେ ଅନ୍ତତଃ କୋରାପୁଟ, ରାୟଗଡ଼ା, ଏସବୁ ନବରଙ୍ଗପୁର ଏସବୁ ଅଞ୍ଚଳରେ ପାଖାପାଖି ମାସେରୁ ଅଧିକ ଧରି ରହିଛି।
ଓକେ,
ମୁଁ ଗୋଟିଏ କଥା କହିବି, ଜିନ୍ନ ହିକାକା ହୁଅନ୍ତୁ କିମ୍ବା ସରକାରର ଯେକୌଣସି ଏମଏଲଏ ମାନେ ହୁଅନ୍ତୁ, ସାଂସଦ ମାନେ ହୁଅନ୍ତୁ, ସେମାନେ ବହୁତ ସଂଖ୍ୟାରେ ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି, ବିକାଶ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ମୋତେ ଦୁଃଖ ଲାଗୁଛି ଏତିକି, ଆଜି ଆପଣମାନେ ଅନ୍ୟ ଦିଗକୁ ମଧ୍ୟ ଦେଖନ୍ତୁ। ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ, ଆଜି ଏ ଆଲୋଚନା କରୁଛନ୍ତି, ଆଗାମୀ ଦିନରେ ଆପଣ ମଧ୍ୟ ବିକାଶର ଚିତ୍ରକୁ ମଧ୍ୟ ଦେଖାନ୍ତୁ।
ନାଇଁ, ଇଏ ସୁରକ୍ଷାର ପ୍ରସଙ୍ଗ ଥିଲା। ମୋ ଆଉ ଗୋଟେ ବିକାଶ ଯୋଉ କଥା କହୁଛନ୍ତି, ଯୋଜନାର ବିକାଶର ବାସ୍ତବ ଚିତ୍ର ମୁଁ ବ୍ରେକ୍ ପରେ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ମାଲକାନଗିରି ଜିଲ୍ଲାରେ ବିକାଶ ହେଇଛି ଏବଂ ସାଧାରଣ ଜନତାଙ୍କ ପାଖରେ ସରକାରୀ ଯୋଜନା କିଭଳି ଭାବେ ପହଞ୍ଚିଛି।
ମାଓ ହିଂସା କେତେ କମିଛି ସେଇଟା ଦେଖନ୍ତୁ।
ଯୋଉ ଚିତ୍ର ଆପଣ ରାଜଧାନୀରେ ଥାଇ ପ୍ରଦର୍ଶନ କରୁଛନ୍ତି, ପ୍ରମାଣ କରୁଛନ୍ତି ଯେ ବିଜୁ ଜନତା ଦଳ ସରକାର ସିଧାସଳଖ ଏଭଳି ବିକାଶ କରିଛି। କିନ୍ତୁ ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି 16 ବର୍ଷରେ ନବୀନ ସରକାରଙ୍କର ବିକାଶର ଚିତ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ଗଣେଶ୍ୱର ବାବୁ, ମୁଁ ଆପଣଙ୍କଠୁ ପଏଣ୍ଟ ଟୁ ପଏଣ୍ଟ ଜାଣିବା ପାଇଁ ଚାହେଁ ଯେ 16 ବର୍ଷରେ ନବୀନ ସରକାରଙ୍କର ଯେଉଁ ବିକାଶର ମାନଚିତ୍ର ଉପସ୍ଥାପନ କରୁଛନ୍ତି ବିଜୁ ଜନତା ଦଳ ସରକାରଙ୍କର ପ୍ରତିନିଧି, ବାସ୍ତବରେ ନବୀନ ସରକାରଙ୍କ ବିକାଶ କିଭଳି ଭାବେ ହେଇଛି, ଏକଥା ଆପଣ କ'ଣ ଅନୁମାନ କରୁଛନ୍ତି?
ଯୋଡ଼ିଏ ଆପଣଙ୍କର ପରିସଂଖ୍ୟାନରୁ ସ୍ପଷ୍ଟ ହେଇଯିବ। ଗୋଟିଏ ହେଲା ଆପଣଙ୍କର ଯେଉଁ SCCC report 2011 ମସିହାରେ ପ୍ରକାଶିତ ହେଇଛି, ସେଟା ତ ଆଉ କୌଣସି ଗୋଷ୍ଠୀ ବା ସଂସ୍ଥା ଦ୍ୱାରା ପ୍ରଭାବିତ ନୁହଁ। ସେଥିରେ socio economic and caste census report 2011ରେ କହିଲା ଯେ 5000ରୁ ଯେଉଁ ଲୋକଙ୍କର ଆୟ ମାସିକ କମ୍, ସେ ଲୋକମାନେ ହେଉଛନ୍ତି ବଞ୍ଚିତ, ଏବଂ ସେଇମାନଙ୍କର ସଂଖ୍ୟା ହେଲା ଓଡ଼ିଶାରେ କେତେ ଭାଗ ନା ପ୍ରାୟ 83 ଭାଗ। ତେଣୁ ଆପଣ ବୁଝନ୍ତୁ ଯେ ଆମେ କେତେ ଦୂର ବିକାଶ ଆମର ହେଇଛି।
ନାଇଁ, ସାଧାରଣ ଗରିବ ଲୋକଙ୍କୁ ସୁରକ୍ଷା ଯୋଗାଇବାରେ ନବୀନ ସରକାର କେତେ ସଫଳ ହୋଇଛନ୍ତି?
ଆଚ୍ଛା, ଦ୍ୱିତୀୟ କଥାଟା ହେଲା, ଯଦି ମାନେ ବାସ୍ତବଟା ହେଲା ଦାରିଦ୍ର୍ୟ ଅଛି ଏବଂ ଉତ୍କଟ ଦାରିଦ୍ର୍ୟ ଅଛି, ଏବଂ ସେଥିପାଇଁ ତାର ସରକାର ବି ଏହାକୁ ସ୍ୱୀକାର କରୁଛନ୍ତି। ସେଇଥିପାଇଁ ଛତା, ଜୋତା, କମ୍ବଳ, ଚାଉଳ, ଆହାର ଏସବୁ ସେଥିପାଇଁ ଦିଆଯାଏ। ଯଦି ଦାରିଦ୍ର୍ୟ ନଥାନ୍ତା, ଇଏ କ'ଣ ବଡ଼ ଶ୍ରେଣୀ ଧନୀ ଶ୍ରେଣୀ ଲୋକଙ୍କୁ ଦିଆଯାନ୍ତା? ତେଣୁ ସରକାର ବି ଏଟା ସ୍ୱୀକାର କରୁଛନ୍ତି।
ନାଇଁ, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି, ସାଧାରଣ ଜନତାଙ୍କର ସୁରକ୍ଷା ଦାୟିତ୍ୱ, ଜୀବନର ରକ୍ଷା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ନିଜର ସୁରକ୍ଷା ଏବେ ବଢ଼ାଇ ଦେଇଛନ୍ତି ଅଣ୍ଡାମାଡ଼କୁ ନେଇକି, ସେଇଭଳି ଭାବେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି ଯେ ଯେଉଁ ଗରିବ ସାଧାରଣ ଜନତାଙ୍କୁ ସିଧାସଳଖ ବିଚ୍ ରାସ୍ତାରେ ମାଓବାଦୀମାନେ ହତ୍ୟା କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ମୁଖ୍ୟମନ୍ତ୍ରୀ କେତେ ସଫଳ ହେଇଛନ୍ତି?
ନାଇଁ, ସେ ବାବଦରେ ମୁଁ କେବଳ ଏତିକି କହିବି ନିରପେକ୍ଷତା ସହିତ ଯେ ଆମର ଯେତେ ବ୍ୟାପକ ଅଞ୍ଚଳରେ ମାଓ ଉପଦ୍ରବ ହେଉଥିଲା ସେଟା କମିଯାଇଛି ସତ, କିନ୍ତୁ ସେ ମାଓ ହିଂସା କମି ନାହିଁ। ଏବେ ମଧ୍ୟ ଆପଣ ଦେଖିଲେ ବୈପାରିଗୁଡ଼ାରେ ଯେଉଁ ଘଟଣା ଘଟିଲା, ଏବେ ମଧ୍ୟ ଦିନକ ତଳେ ଜଣେ ପୂର୍ବତନ ସରପଞ୍ଚ ଗଳା କାଟି ହତ୍ୟା କରାଯାଇଛି। ମାଓ ମୁକାବିଲାରେ କେନ୍ଦ୍ର ସରକାରଙ୍କର ଗୋଟେ ଦୋହାଇ ଦିଆଯାଉଥିଲା ଅତୀତରେ, ତା ତ ବର୍ତ୍ତମାନ ନାହିଁ। ସେ ମାଓ ମୁକାବିଲାରେ ଆମର ସଫଳତା ଆମେ ଆଶାଠାରୁ ବହୁତ କମ୍।
ନିଶ୍ଚିନ୍ତ ଭାବେ ଏବେ ମୁଁ ଆପଣଙ୍କୁ ଦେଖେଇବି ମାଲକାନଗିରି ଜିଲ୍ଲାର ଯେଉଁ ସାଧାରଣ ବ୍ୟବସ୍ଥା, ସାଧାରଣ ଯୋଜନା ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚିଛି। ଏ ରିପୋର୍ଟ ପୁରା ବୟାନ କରିବ ଯେ ନବୀନ ପଟ୍ଟନାୟକଙ୍କ 16 ବର୍ଷ ଶାସନର ବାସ୍ତବ ବିକାଶ ଚିତ୍ର। ବିକାଶ ନମ୍ବର 2। ଏ ଜିଲ୍ଲାରେ ଗରିବଙ୍କ ସଂଖ୍ୟା ଚରମ ସୀମାରେ ପହଞ୍ଚିଛି। ନା ଗରିବ ଲୋକଙ୍କୁ ମିଳୁଛି ସରକାରୀ ଇନ୍ଦିରା ଆବାସ, ନା ଭତ୍ତା। ଯେତେ ଗୁହାରି କଲେ ବି ଶୁଣିବାକୁ କେହି ନାହିଁ। ଆଉ ଇଏ ହେଉଛି ଗଣମାଧ୍ୟମରେ ବାହାରିଥିବା ପେପର କ୍ଲିପିଂ। ଏବେ ବି ଏମାନେ ଝରଣା ପାଣି ପିଇ ଜୀବନ ବିତାଉଛନ୍ତି। ନା ଗାଁକୁ ଅଛି ରାସ୍ତା, ନା ପୋଲ। ବହୁ କଷ୍ଟରେ ଯିବା ଆସିବା କରିବାକୁ ପଡୁଛି। କେବଳ ସେତିକି ନୁହେଁ, ଏ ଅନୁନ୍ନତ ଜିଲ୍ଲାରେ ଅଛି ଚାଷ ନା ଲୋକଙ୍କ ପାଇଁ ବାସ। କେବଳ ନିର୍ବାଚନ ବେଳେ ବିଧାୟକ, ସାଂସଦ, ଖୁଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ବହୁବାର ଆସିଛନ୍ତି ହେଲିକପ୍ଟରରେ ଓ ବଡ଼ ବଡ଼ ମଞ୍ଚରେ ବସି ଲମ୍ବା ଲମ୍ବା ଭାଷଣ ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ଦୁଃଖ ଦୂର ହେବ କହି ଏଠାରୁ ଚାଲି ବି ଯାଇଛନ୍ତି। କିନ୍ତୁ ଅସଲ କଥା ହେଲା, ଏଠାରୁ ଚାଲିଗଲା ପରେ ଥରୁଟିଏ ବି ଏ ଅଞ୍ଚଳର ସମସ୍ୟା ପ୍ରତି ନଜରଅନ୍ଦାଜ କରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିକାଶର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କର ଇଏ ହେଉଛି ବିକାଶ? ବିକାଶର ମାନେ କ'ଣ ଲୋକ ଆଜି ବି ଝରଣା ପାଣି ପିଇ ବଞ୍ଚିବା? ମିଛ କହି ଲୋକଙ୍କୁ ଭୁଆଁ ବୁଲାଇବା ଇଏ କ'ଣ ନବୀନ ସରକାରଙ୍କ ଗଣତନ୍ତ୍ର? ଇଏ କ'ଣ ବିଜୁ ବାବୁଙ୍କ ସ୍ୱପ୍ନ? ଆଉ କେତେ ଦିନ ବିଜୁ ବାବୁଙ୍କ ସ୍ୱପ୍ନ କହି ଲୋକଙ୍କୁ ଭୁଆଁ ବୁଲାଇବେ ନବୀନ ବାବୁ? ବିକାଶ ନମ୍ବର 3। ଭଲ ଭାବେ ଆପଣ ଦେଖୁଥିଲେ ପୁରା ରିପୋର୍ଟ ତେଜେଶ୍ୱର ବାବୁ। ସବୁଠୁ ବଡ଼ ଦସ୍ତାବିଜ ହେଉଛି ଇଏ ଯେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଇନ୍ଦିରାବାସ ସରିପାରୁନି, ବହୁ ଫାଇଲ ଗାୟବ ସେ ଅଞ୍ଚଳର, ଏବଂ ସାଧାରଣ ଜନତାଙ୍କ ପାଖରେ ଯେଉଁ ସରକାରୀ ବ୍ୟବସ୍ଥା ପହଞ୍ଚିବା କଥା ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରୁନି। ସେଠିକି 108 ଯିବା ତ ବଡ଼ ଦୂର କଥା, ସାଧାରଣ ଗରିବ ଲୋକଟି ଏବେ ଖଟିଆରେ ବୁହାଇ ଡାକ୍ତରଖାନାକୁ ବି ଆସୁଛନ୍ତି। ଏ ଚିତ୍ର ପୁରା ବୟାନ କରୁଛି କି ନବୀନ ସରକାରଙ୍କର 16 ବର୍ଷର ସରକାର ଇଏ ବିକାଶ ହେଇଛି, ବିଜୁ ବାବୁଙ୍କ ସ୍ୱପ୍ନର ସାକାର ଇଏ ହେଉଛି ସେଇ ଚିତ୍ର।
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯେତେବେଳେ ଆପଣ ବିକାଶକୁ ଆପଣଙ୍କ ମାପଦଣ୍ଡରେ ମାପୁଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ମାପିଲା ବେଳେ, ଗୋଟେ ରେଟିଂ ଦେଲା ବେଳେ, ସେତେବେଳେ ଆପଣ କମ୍ପେୟାର କରିବେ। ଗୋଟେ କଥା ହେଉଛି ପୂର୍ବ 16 ବର୍ଷରେ କ'ଣ ହେଇଥିଲା ବା ପୂର୍ବ ସମୟରେ କ'ଣ ହେଇଥିଲା ଏବଂ ଏ 16 ବର୍ଷରେ କ'ଣ ହେଇଛି, ନମ୍ବର 1। ନମ୍ବର 2 ହେଉଛି ଅନ୍ୟ ରାଜ୍ୟରେ ସେ ସମୟରେ କ'ଣ ହେଇଛି, ଏ ରାଜ୍ୟରେ କ'ଣ ହେଉଛି, ନମ୍ବର 2। ନମ୍ବର 3 ହେଉଛି ଯେତେବେଳେ ଆପଣ ଜୋଗ୍ରାଫିକାଲି ବା ଭୌଗୋଳିକ ଭାବରେ ଆପଣ ମାପିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ 30ଟା ଜିଲ୍ଲାକୁ ଅଲଗା ଅଲଗା ଭାବରେ ଆପଣ ମାପନ୍ତୁ। ନମ୍ବର 4 ହେଉଛି ଯେ ଆପଣ ଯେତେବେଳେ ଗୋଟେ ପପୁଲେସନକୁ ଆପଣ ମାପୁଛନ୍ତି ବା ଜନସଂଖ୍ୟାକୁ ଦେଖୁଛନ୍ତି, ବିଭିନ୍ନ କ୍ୟାଟେଗୋରୀର ଲୋକମାନଙ୍କୁ ଅଲଗା ଅଲଗା, ଅର୍ଥାତ୍ ଆପଣ ସାଧାରଣ ଜନ ଯେମିତି ଦେଖିବେ ସାଧାରଣ କ୍ୟାଟେଗୋରୀର ବା ବିଭିନ୍ନ ଜାତି ବିଭିନ୍ନ ସେଭଳି ଭାବରେ ଦେଖନ୍ତୁ।
ନାଇଁ ତେଜେଶ୍ୱର ବାବୁ, ଏ କଥା ମୁଁ ସ୍ୱୀକାର କରୁଛି, ଆମେ ସ୍ୱୀକାର କରୁଛୁ ଯେ ଲୋକ ଆଉ ଖାଇବାକୁ ନ ପାଇ ମରୁନାହାନ୍ତି, ଖାଇବାକୁ ପାଉଛନ୍ତି, ଟଙ୍କିକିଆ ଚାଉଳ ମାଧ୍ୟମରେ ଲୋକ ଏ ଯୋଜନାର ଉପକୃତ ହେଉଛନ୍ତି।
ମୁଁ କହିବି ନିର୍ଦ୍ଦିଷ୍ଟ ଭାବରେ ମାଲକାନଗିରି, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଲୋକମାନଙ୍କୁ ମୁଁ କହିବି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଆପଣ ତ ନିର୍ଦ୍ଦିଷ୍ଟ ଭାବରେ ଆଜି ଫୋକସରେ ମାଲକାନଗିରି ଲେଖୁଛନ୍ତି।
ଯୋଉ ଅନ୍ୟ ମୌଳିକ ବ୍ୟବସ୍ଥା ଲୋକଙ୍କୁ ମିଳିବା କଥା ସେ ବ୍ୟବସ୍ଥା
ସେତେବେଳେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଆପଣ ସେ ଟଙ୍କିକିଆ ଚାଉଳ ବ୍ୟବସ୍ଥା ହଉ, କାହା ପାଇଁ ହେଇଛି, କାହା ପାଇଁ ହେଇଛି?
ଏଇ ଲୋକଙ୍କ ପାଇଁ ହେଇଛି ଯେଉଁମାନେ ଗରିବତମ ଲୋକ, ସେଇମାନଙ୍କ ପାଇଁ। ମାଲକାନଗିରି ଜିଲ୍ଲାରେ ସେସବୁ ପହଞ୍ଚୁ ନା ପହଞ୍ଚୁନି, ଏ କଥା ଆପଣମାନେ ଯାଇକି ସେଠି ବୁଝନ୍ତୁ। କଥା ହେଉଛି ଯେ ସେମାନଙ୍କ ପାଇଁ ଆପଣ 108 ଆମ୍ବୁଲାନ୍ସର କଥା କହୁଛନ୍ତି, ମୁଁ ଆପଣଙ୍କୁ କହୁଛି ନୋ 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 ନୋ, ଆପଣ ଶୁଣନ୍ତୁ ଆଜ୍ଞା, ସେଠି ଚାଷର କୃଷିର ବିକାଶ ହେଉଛି କି ନାହିଁ, ଗମନାଗମନର ବିକାଶ ହେଉଛି କି ନାହିଁ, ଆପଣ ତ ବର୍ତ୍ତମାନ ଗୁରୁପ୍ରିୟା ସେତୁ କାମ କଲାବେଳେ ଆପଣ ଯେତେବେଳେ ଗୋଟିଏ ପଟରେ ଏ ଚିତ୍ର ଦେଖାଉଛନ୍ତି, ଗୁରୁପ୍ରିୟା ସେତୁ ଯେତେବେଳେ କାମ ହେଉଛି ତାର ଚିତ୍ର କାହିଁକି ଆପଣ ଦେଖୁନାହାନ୍ତି?
ନାଇଁ, କେବଳ ଟଙ୍କିକିଆ ଚାଉଳ ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ କି? ସେଠି କୃଷିର ବିକାଶ, ଚାଷର ବିକାଶ, ସାଧାରଣ ଲୋକଙ୍କ ସୁରକ୍ଷା।
ମୁଁ ପୁଣି ପ୍ରଶ୍ନ କରୁଛି ଆପଣଙ୍କୁ, ମାଲକାନଗିରି ଜିଲ୍ଲାରେ ମାଓ ହିଂସା କଥା ପୂର୍ବରୁ ଦେଖାଉଥିଲେ, କିନ୍ତୁ ଯେତିକି ଲୋକ ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ନେଇକରି ଥଇଥାନ କରାଯାଉଛି ତାକୁ କାହିଁକି ଆପଣମାନେ ଦେଖୁନାହାନ୍ତି? ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, ମାଲକାନଗିରି ଜିଲ୍ଲାର କେବଳ ଯେ ଲୋକଙ୍କୁ ଆପଣ ଦେଖେଇକରି ତାଙ୍କ ଭିଜୁଆଲ୍ସ ଦେଖେଇକରି ଆପଣ କହିବେ ଯେ ନାଇଁ ସେଠି ବିକାଶ ହେଉନି ବୋଲି, ସେ କଥା ନୁହେଁ। ଏଇଟା ଗୋଟେ ଷ୍ଟେରିଓଟାଇପ୍ଡ ମାଇଣ୍ଡସେଟ୍। ଆମେ କିଛି ଆଦିମ ଆଦିବାସୀମାନଙ୍କର ଚିତ୍ରକୁ ଦେଖେଇବା ଏବଂ ସେମାନଙ୍କର ମୁହଁକୁ ଦେଖେଇବା ଏବଂ କହିବା ଯେ ବିକାଶ ହେଉନି ବୋଲି। ବିକାଶ ହେବା ପାଇଁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ
ନାଇଁ ତେଜେଶ୍ୱର ବାବୁ, ଏବେ ବି ମାଲକାନଗିରି ଜିଲ୍ଲାରେ ଦିନ 11ଟା ପରେ ଅଫିସ ଖୋଲା ହେଉଛି, ବହୁ ଫାଇଲ ଇନ୍ଦିରାବାସର ଗାୟବ ହେଇଛି। 68 ବର୍ଷ ପରେ ଅନେକଙ୍କୁ ନାଗରିକର ଅଧିକାର ମିଳୁଛି, ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନି।
ନାଇଁ ନିର୍ଦ୍ଦିଷ୍ଟ ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ଆପଣଙ୍କୁ କହୁଛି,
ଏ ରିପୋର୍ଟ ମୁଁ କହୁନି, ଏ ରିପୋର୍ଟ ପ୍ରତିଦିନ ଗଣମାଧ୍ୟମରେ ବାହାରୁଛି।
ଆପଣ ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗାରେ ମାଲକାନଗିରି ଜିଲ୍ଲାର ଯଦି କୌଣସି ଜାଗାରେ କୌଣସି ସରକାରୀ ଅଫିସର କୌଣସି ଜାଗାରେ ଦିନ 11ଟାରେ ଅଫିସ ଖୋଲାଯାଉଛି, କୌଣସି ଜାଗାରେ କୃଷିରେ ଅବହେଳା କିଏ କରିଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଆହ୍ୱାନ କରୁଛି, ଯଦି ଆପଣ ଗଣମାଧ୍ୟମ ପାଖରେ ତଥ୍ୟ ଅଛି ଆମକୁ ଦିଅନ୍ତୁ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ଜଣେ ସରକାରୀ ବ୍ୟକ୍ତି ହିସାବରେ ମୁଁ ଆପଣଙ୍କୁ କହୁଛି, ଆପଣ ଦିଅନ୍ତୁ କୌଣସି ବିଭାଗର ମଧ୍ୟ। ସରକାର ଆପଣଙ୍କୁ ଆହ୍ୱାନ କରୁଛି, ସରକାର ଆଜି ବିରୋଧୀ ଦଳକୁ ମଧ୍ୟ ଆହ୍ୱାନ କରୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି।
ଏଇ କଥା ଗଣମାଧ୍ୟମରେ ଖବର କାଗଜରେ ପୁରା ସ୍ପଷ୍ଟ ଭାବେ ବାହାରିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
ମାଲକାନଗିରିର ଜିଲ୍ଲା ଶୁଣନ୍ତୁ ଆଜ୍ଞା, କରାଯାଉଛି, ଆପଣ ଶୁଣନ୍ତୁ ଆଜ୍ଞା, ନାଇଁ କାର୍ଯ୍ୟାନୁଷ୍ଠାନ ହଉନି ବୋଲି ଆପଣ କହିପାରିବେ ନାହିଁ, ଆପଣ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏ କଥା ବିଭିନ୍ନ ଜାଗାରେ କୋଉଠି ଯଦି କୋଉଠି ତ୍ରୁଟି ରହିଯାଉଛି, ଆପଣ କେବଳ ମାଲକାନଗିରି କଥା ନୁହେଁ, ଯୋଉ ଯୋଉ ଜାଗାରେ ତ୍ରୁଟି ରହୁଛି ଆମେ ସେ ତ୍ରୁଟିକୁ ସୁଧାରୁଛୁ ଏବଂ ଆପଣଙ୍କୁ ମଧ୍ୟ ଆଜି ଆହ୍ୱାନ କରୁଛୁ, ମାଲକାନଗିରି ଯଦି ଫୋକସ୍ ନଥାନ୍ତା ତାହେଲେ ଏ ଗୁରୁପ୍ରିୟା ସେତୁ ଭଳିଆ କାମ ଆରମ୍ଭ ହେଇନଥାନ୍ତା, ସେଠିକି ପୁଲିସ ଡିଜି ଯାଇକି ରାତିରେ ରହୁନଥାନ୍ତେ। ମାଲକାନଗିରି ଯୋଉ ଆପଣ ଜାଣିଛନ୍ତି ଯୋଉ ଚାରିଟା ଜିଲ୍ଲା, ମୁଁ ଆପଣଙ୍କୁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ତଳେ, ସୁନୀଲ ବାବୁ, 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟର ବରିଷ୍ଠ 4 ଜଣ ପ୍ରଶାସନିକ ଅଧିକାରୀ 4ଟା ଜିଲ୍ଲାକୁ ଯିବେ।
ନାଇଁ, ମୌଳିକ ସୁବିଧା ସୁଯୋଗ କଥା କୁହାଯାଉଛି, ଯୋଉ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାୟିତ୍ୱ ବିଜୁ ଜନତା ଦଳ ସରକାରର।
ଆପଣ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏଇଭଳି ଭାବରେ 4ଟା ଜିଲ୍ଲା ରଖିଥିଲେ ଏବଂ କନ୍ଧମାଳ, ତା ଭିତରୁ ମାଲକାନଗିରି ଗୋଟିଏ। ଆପଣଙ୍କୁ କହିବି ଯେ ବର୍ତ୍ତମାନ ଯଦି ସବୁଠୁ ଏଇ 4ଟା ଜିଲ୍ଲା ଉପରେ ଅଧିକ ଫୋକସ୍ କରୁଛନ୍ତି, ପ୍ରତ୍ୟେକ 15 ଦିନରେ ତଳେ ରିଭ୍ୟୁ ମିଟିଂ ହେଉଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଭିଡିଓ କନଫରେନ୍ସିଂରେ କଥା ହେଉଛନ୍ତି।
ଇଏ 2016 କଥା ଆପଣ କହୁଛନ୍ତି ନା 2015 କଥା କହୁଛନ୍ତି ନା 2000ରୁ 2016, ଏଇ 16 ବର୍ଷର ଭିତର କଥା କହୁଛନ୍ତି?
ମୁଁ ଶୁଣନ୍ତୁ ଆଜ୍ଞା,
16 ବର୍ଷରେ ଯଦି ମୁଖ୍ୟମନ୍ତ୍ରୀ ଏତେ ତତ୍ପର ଅଛନ୍ତି, ତାହେଲେ ବିକାଶ ଏତେ ଦୂରରେ କାହିଁକି?
ନାଇଁ ବିକାଶ ଶୁଣନ୍ତୁ ଆଜ୍ଞା, ବିକାଶ ଦୂରରେ ବୋଲି ଆପଣ କେମିତି କହୁଛନ୍ତି? ଆପଣ କୋଉ ଭିତରେ କହୁଛନ୍ତି ଯେ ବିକାଶ ଦୂରରେ ବୋଲି? ମୁଁ ଆପଣଙ୍କୁ ତ ବର୍ତ୍ତମାନ କଥା କହିଲି, ଆପଣ ଦେଖୁନାହାନ୍ତି ଆପଣଙ୍କ ଭିଜୁଆଲ୍ସରେ ସେଠିକି ଚିଫ୍ ସେକ୍ରେଟାରୀ ଯାଉଛନ୍ତି କି ନାହିଁ, କି additional chief secretary, development commissioner ଯାଉଛନ୍ତି କି ନାହିଁ, ପୁଲିସ ଡିଜି ଯାଉଛନ୍ତି କି ନାହିଁ, ସେଠି ସମସ୍ତେ କାହିଁକି ଯାଉଛନ୍ତି? ଆମେ କ'ଣ ପାଇଁ ଯାଉ? ଏଇଥିପାଇଁ କି ଯାଉ ଯେ ସେଠି ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକ ତତ୍ପର କରିବା, ସେଠି ଲୋକମାନଙ୍କ ସହିତ ସିଧାସଳଖ ମିଶିବା, ସେଠି ଯୋଉ ଜିଲ୍ଲାର ଭିତ୍ତିଭୂମିରେ ଯୋଉଠି ଯଦି କିଛି ଅବଷ୍ଟାକଲ୍ସ ରହିଯାଇଛି ତାକୁ ଦୂର କରିବା, ଗୋଟେ କନେକ୍ଟିଂ ବ୍ରିଜ୍ ହେବା, ଲୋକଙ୍କର ଫୋକସ୍। ଆପଣ ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ବର୍ତ୍ତମାନ 4ଟା ଜିଲ୍ଲାକୁ ଆଇଡେଣ୍ଟିଫାଇ କଲେ, ତା ଦେହରେ 1 ନମ୍ବରରେ ମାଲକାନଗିରି ରଖିଲେ, ତାଙ୍କୁ କହୁଛନ୍ତି ଆପଣ ଯାଇକି ସେଠି ରୁହନ୍ତୁ, ଲୋକଙ୍କର ପୁରା ବ୍ଲକ ୱାଇଜ, ବ୍ଲକ ୱାରି, ପଞ୍ଚାୟତ ୱାରି ବିକାଶ କେମିତି ହେଇପାରିବ ତାକୁ ଦେଖନ୍ତୁ।
ଓକେ, ଆଉ 16 ବର୍ଷ ଆବଶ୍ୟକତା ଅଛି, ଆଉ 16 ବର୍ଷ ହେଲେ ବିକାଶ।
ସୁନୀଲ ବାବୁ, ନାଇଁ ସୁନୀଲ ବାବୁ, ଆପଣ ଯେଉଁ ବାରମ୍ବାର ଯେଉଁ କଥା ଉଠାଉଛନ୍ତି ଯେ ବିକାଶ କ'ଣ କେବଳ ମାତ୍ର ଟଙ୍କିକିଆ ଚାଉଳ ଆହାର ଯେଉଁଟା ଗଣେଶ୍ୱର ବାବୁ ଉଠେଇଲେ, ଇଏ କ'ଣ ବିକାଶର ମାପକାଠି କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ବିକାଶର ମାପକାଠି ବାରମ୍ବାର ଗୁରୁପ୍ରିୟା ସେତୁ ତିଆରି ହେଇଗଲେ ଯେ ବିକାଶ ହେଇଯିବ, ସେ ବିକାଶର ଗୋଟେ ଅଂଶ ହେଇପାରେ, କିନ୍ତୁ ଯେଉଁ ମଣିଷର ଯେଉଁ ବିକାଶ, ଯେଉଁ ମୌଳିକ ଭାବରେ ଯେଉଁ ସମସ୍ୟା ସମାଧାନ କରିବା କଥା, ସେ ବାବଦରେ ସରକାର ତତ୍ପର ନାହାନ୍ତି, ବରଂ ସେସବୁ କଥାକୁ ସରକାର ଆଡ଼େଇ ଦେଇଛନ୍ତି। ମୁଁ ଯେଉଁ କଥା ବାରମ୍ବାର ଉଠାଉଛି ଯେ ଓଡ଼ିଶାରେ ପ୍ରଥମ ସରକାର, ପ୍ରଥମ ନିର୍ବାଚିତ ସରକାର ମାନେ ପ୍ରଥମ ନିର୍ବାଚିତ ମାନେ 52 ମସିହାରେ ନବବାବୁଙ୍କ ସରକାର ଯେଉଁ ସବୁ ଆଇନ ବି ତିଆରି କରିଥିଲେ, ଆଜି ପର୍ଯ୍ୟନ୍ତ ସିଲିଂ ଆଇନ ଲାଗୁ ହେଲା ନାହିଁ, ଆଜି ପର୍ଯ୍ୟନ୍ତ ଭୂସଂସ୍କାର ହେଲା ନାହିଁ, ଆଜି ପର୍ଯ୍ୟନ୍ତ ଯେଉଁ ଚାଷର ବିକାଶ କଥା କୁହାଯାଉଛି, ଆପଣଙ୍କର ଜଳସେଚନ ଅବସ୍ଥା ଆପଣ ଦେଖିଲେ ଗଲାଥରର ଅବସ୍ଥା, ଆପଣଙ୍କର ଜଳସେଚନ ମାନେ ଡ୍ୟାମ୍ ଗୁଡ଼ିକର ପାଣି କେଉଁମାନଙ୍କୁ ଯୋଗାଇ ଦିଆହେଉଛି ଆପଣ ତାକୁ ଦେଖିଲେ। ଆପଣ ମୌଳିକ ଭିତ୍ତିଭୂମିର ବିକାଶ ଯେଉଁଥିରେ ସାଧାରଣ ଲୋକଙ୍କର ବିକାଶ ହେବ, ସେମାନେ ନିଜେ ଉତ୍ପାଦନ କରିବେ, ସେମାନେ ନିଜେ ଅନ୍ତତଃ ସମ୍ମାନଜନକ ଭାବରେ ବଞ୍ଚିବେ ନା ହାତ ପାତିକିରି ବଞ୍ଚିବା ପାଇଁ ସରକାର ତିଆରି କରିଥିଲେ। ଯଦି ସରକାର ଚାହୁଁଛନ୍ତି, ନବୀନ ବାବୁଙ୍କ ସରକାର ବା ବିଜେଡି ସରକାର, ଯେ ଇଏ ରାଜ୍ୟରେ ଲୋକେ କେବଳ 16 ବର୍ଷ ଶାସନ କଲା ପରେ ତାଙ୍କର ଅହଙ୍କାର ହେଉଛି, ତାଙ୍କର ଦାମ୍ଭିକତା ହେଉଛି ଯେ ଆମେ 5 ଟଙ୍କାରେ ଆହାର ଦଉଛୁ, ଟଙ୍କିକିଆ ଚାଉଳ ଦଉଛୁ, ଆମେ ଲୋକଙ୍କୁ କମ୍ବଳ ଦଉଛୁ, ଛତା ଦଉଛୁ, ଯଦି ଇଏ ତାଙ୍କର ଦାମ୍ଭିକତା ଓ ଅହଙ୍କାର হয়, ତାହେଲେ ଇଏ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ। ୟାଠୁ ଆଉ ବଳି ଦୁଃଖର କଥା କିଛି ନାହିଁ। ଲୋକ 68 ବର୍ଷ 70 ବର୍ଷ ହେଲା ସ୍ୱାଧୀନତାକୁ, ଲୋକେ ବିକାଶ କଥା କହିଲେ ଲୋକେ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ସୁଯୋଗ ପାଇବେ, ଲୋକ ତାଙ୍କ ଦୟାରେ ଅନୁକମ୍ପାରେ ବଞ୍ଚିବେ ନାହିଁ, ଲୋକେ ହାତ ପାତିକିରି ବଞ୍ଚିବେ ନାହିଁ। ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆମ ରାଜ୍ୟରେ ଯାହା ସମ୍ପତ୍ତି ଅଛି, ସେ ସମ୍ପତ୍ତି ଯେତେବେଳେ ବ୍ୟବହାର ହେବ, ସେଥିରେ ଆମର ଭାଗିଦାରିତା ହେବ, ସେ ଭାଗିଦାରିତା ହେବ।
ନିଶ୍ଚିନ୍ତ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉଠେଇଛନ୍ତି।
ଆମର ସେ ଇନକ୍ଲୁସିଭ ଡେଭଲପମେଣ୍ଟ କୁଆଡ଼େ ଗଲା, ଯୋଉଟା ଇଂରାଜୀରେ କୁହାଯାଉଛି, କୁଆଡ଼େ ଗଲା ସେ ବିକାଶରେ ମୋର ଭାଗିଦାରିତା? କାହିଁ ତ ହେଲା ନାହିଁ। କେଉଁଝରରେ, ସୁନ୍ଦରଗଡ଼ରେ, ଅନ୍ୟ ରାଜ୍ୟମାନଙ୍କରେ ଓଡ଼ିଶାର ଏତେ ସମ୍ପତ୍ତି କ୍ରୋମ ଖୋଳା ହେଇକି ଯାଉଛି ସୁକିନ୍ଦା ଅଞ୍ଚଳରୁ, ସେ କୁଆଡ଼େ ଗଲା ସେ କଥା?
ଓକେ ଗଣେଶ୍ୱର ବାବୁ, ଗଣେଶ୍ୱର ବାବୁ, ଏବେ ବି ମାଲକାନଗିରି ଜିଲ୍ଲାରେ 8 ମାସ ହେଲା ଶିକ୍ଷା ସହାୟକଙ୍କୁ ଦରମା ମିଳୁନି, ଅଧାରେ ଅଟକିଛି 3 କୋଟି ଟଙ୍କାର ସ୍କୁଲ କାମ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଶିକ୍ଷାର ବ୍ୟବସ୍ଥାର ସୁଦୃଢ଼ କଥା କୁହାଯାଉଛି, ଶିକ୍ଷାର ବିକାଶର କଥା କୁହାଯାଉଛି ଏବଂ ଯେଉଁ ବିଚ୍ଛିନ୍ନ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଯେଉଁ କଥା ତେଜେଶ୍ୱର ବାବୁ କହୁଥିଲେ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ଅଞ୍ଚଳ ପରିଦର୍ଶନ କରନ୍ତୁ ଏବଂ ସେ ଅଞ୍ଚଳ ଉପରେ ଫୋକସ୍ କରାଯାଉ, ସେ ଅଞ୍ଚଳର ବିକାଶ କାର୍ଯ୍ୟ କରାଯାଉ। ସେ ଅଞ୍ଚଳରେ ଭୋକରେ ପାଖାପାଖି 2 ଦିନ ରହିଲେ ଗୋଟିଏ ସେବାଶ୍ରମରେ ପାଖାପାଖି 453 ଜଣ ପିଲା। ଏ ରିପୋର୍ଟ ପ୍ରତିଦିନ ଗଣମାଧ୍ୟମରେ ସ୍ପଷ୍ଟ ବୟାନ କରୁଛି ଯେ ମାଲକାନଗିରି ଜିଲ୍ଲାର ଅବସ୍ଥା କ'ଣ ଅଛି। ଯଦି ମାଲକାନଗିରି ଜିଲ୍ଲାରେ ଏଭଳି ଅବସ୍ଥା, ତାହେଲେ ରାଜ୍ୟର ଅନେକ ବିଚ୍ଛିନ୍ନାଞ୍ଚଳ ଅଛି, ସେଠାକାର ବ୍ୟବସ୍ଥା କ'ଣ ରହୁଥିବ?
ଆପଣଙ୍କ ତଥ୍ୟ ସହିତ, ଆପଣ ଯୁକ୍ତି ସହିତ ମୁଁ ଏକମତ। ଆପଣ ଇଏ 16 ବର୍ଷ ଭିତରେ ବିକାଶର ଧାରା, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, କଥାଟି କହିଲେ ଲୋକଙ୍କ ବିଶ୍ୱାସଯୋଗ୍ୟ ନ ହୋଇପାରେ। ଏବଂ ସରକାର ତ ନିଷ୍ପତ୍ତି କରିଛନ୍ତି ଯେ ତାଙ୍କର ଫିଲୋସଫି ହେଲା, if you win election and talk sense, if you win election and talk nonsense, people will hail it as sense. If you lose election and talk sense, people will dismiss it as nonsense. ତେଣୁ ସେ ଭାବୁଛନ୍ତି ଆମେ ବିରୋଧୀ ଦଳ ଯାହା କହୁଛି ସବୁ ଭୁଲ କହୁଛି। ମୁଁ ଆପଣ ଉଦାହରଣ ଦେଇ କହିବା ପାଇଁ ଚାହେଁ। ଶ୍ରୀଯୁକ୍ତ ତେଜେଶ୍ୱର ବାବୁ କହିଲେ, ଗୋଟେ ଭଲ କଥାଟି କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯଦି କିଛି ତଥ୍ୟ ଅଛି, ବିରୋଧୀ ଦଳକୁ ମଧ୍ୟ ଆହ୍ୱାନ କରିଛନ୍ତି, ଦିଅନ୍ତୁ। ଆମେ କହୁଛୁ ବା ତଥ୍ୟ ଶୁଣୁନାହାନ୍ତି ଆପଣ। ଆପଣ ଇନକ୍ଲୁସିଭ ଇନଭଲଭମେଣ୍ଟ ଯେଉଁ ସମବିକାଶ କଥା ରାଧାକାନ୍ତ ବାବୁ କହିଲେ, ବାସ୍ତବରେ ସମବିକାଶ କ୍ଷେତ୍ରରେ ଇଣ୍ଡିଆ ଟୁଡେର ଯେଉଁ ମାନେ ସର୍ବଶେଷ ସେପ୍ଟେମ୍ବର ମାସରେ ଯେଉଁଟା ସର୍ଭେ କଲେ, ସେଥିରେ ସେ କହିଲେ 21ଟି ରାଜ୍ୟ ଭିତରେ ସମବିକାଶ କ୍ଷେତ୍ରରେ ଆମ ସ୍ଥାନ ହେଉଛି 19। ଆପଣ ଶିକ୍ଷା କଥା ପ୍ରଥମ ଆରମ୍ଭ କରୁଥିଲେ, ସେଟା ଯେତେ ନ କହିବା, କମ୍ କହିବା ଭଲ। କାହିଁକିନା ଆଜି ବି ଦେଖନ୍ତୁ ଗଣଶିକ୍ଷକମାନେ ରାସ୍ତାରେ। ଏବଂ ଶିକ୍ଷା କ୍ଷେତ୍ରରେ ଇଣ୍ଡିଆ ଟୁଡେ ସର୍ଭେ କହୁଛି ଆମର ସ୍ଥାନ ହେଉଛି 21ଟି ରାଜ୍ୟ ଭିତରେ 15, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହେଉଛି 15, ଆଉ ଗଭର୍ଣ୍ଣାନ୍ସ ଶାସନ କ୍ଷେତ୍ରରେ, ସୁଶାସନ କ୍ଷେତ୍ରରେ ଆମର ସ୍ଥାନ ହେଉଛି 11। ତେଣୁ ଆପଣ ଏଇଥିରୁ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ଆମେ କୋଉଠି ଆଗେଇଛୁ, କେତେ ବାଟ ଆଗେଇଛୁ।
ନିଶ୍ଚିତ
କୃଷି କ୍ଷେତ୍ରରେ ସବୁଠୁ ଦୁଃଖ ହେଉଛି ଯେ ଏଠି ଗୋଟେ ସରକାର ଗୋଟେ ସଫଳତା ପାଇଛନ୍ତି, ଇଣ୍ଡିଆ ଟୁଡେ ସର୍ଭେ ଅଷ୍ଟମ ସ୍ଥାନକୁ ଯାଇଛନ୍ତି। କିନ୍ତୁ ବାସ୍ତବର ସ୍ଥିତିଟା କ'ଣ? ବାସ୍ତବର ସ୍ଥିତି ହେଉଛି କୃଷି ପ୍ରତି ସରକାର ସମ୍ପୂର୍ଣ୍ଣ ଉଦାସୀନ। ମୁଁ ଯଥାର୍ଥରେ ଆଙ୍କ ସହିତ ଏକମତ ହେଉଛି ତ ସେଠିଙ୍କ ସହିତ। ସେ କହିଲେ ଯେ ଆମର ଏଇ ଯେଉଁ ଭୂସଂସ୍କାର ଆଇନର ସଂଶୋଧନ ହେଲା ନାହିଁ। ଯେ ଆମର ଦରକାରଟା କ'ଣ? ଦରକାର ହେଉଛି ସହାୟତା ନୁହଁ, ଦରକାର ହେଉଛି ସଶକ୍ତିକରଣ, ଏମ୍ପାୱାରମେଣ୍ଟ ଅଫ୍ ପିପୁଲ। ଆମେ କରୁଛେ, କରିପାରୁନେ କାହିଁକି ନା ଆପଣ ଦେଖନ୍ତୁ କୃଷି କ୍ଷେତ୍ରରେ ତେଜେଶ୍ୱର ବାବୁ ହେଉଛନ୍ତି କେନ୍ଦ୍ରାପଡ଼ାର ଗୋଟିଏ ଗ୍ରାମାଞ୍ଚଳର, ମାନେ ସେ ହେଉଛି ତାଙ୍କର ବ୍ୟକ୍ତି। ଆମର 60 ଭାଗ ଲୋକ ସରକାରୀ ଆକଳନ କହୁଛି ହେଉଛନ୍ତି ଭାଗ ଚାଷୀ, କିନ୍ତୁ ଭାଗ ଚାଷୀଙ୍କ ସ୍ୱୀକୃତି ନଥିବାରୁ ଭୂସଂସ୍କାର ଆଇନରେ ତେଣୁ ସେମାନେ କୌଣସି ସହାୟତା ପାଇବା ପାଇଁ ବା ବ୍ୟାଙ୍କ ସହାୟତା ହେଉ କ୍ଷତିପୂରଣ ପାଇବା ପାଇଁ ସେମାନେ ଅସମର୍ଥ। ସେଇଟା ସଂଶୋଧନ ହେଉନାହିଁ, ସ୍ୱୀକୃତି ଦିଆଯାଉ ନାହିଁ। ଏବଂ ତାପରେ ଜଳସେଚନ, ସଂଯୋଗକ୍ରମେ ଆମେ 3 ଜଣ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଛୁ। କେନ୍ଦ୍ରାପଡ଼ା ଗୋଟେ ଜଳସେଚିତ ଜିଲ୍ଲା ଖାତାରେ ଅଛି, କିନ୍ତୁ ଆମର 9ଟି ଜିଲ୍ଲା ଭିତରୁ ବର୍ତ୍ତମାନ ସୁଦ୍ଧା 4ଟି ଜିଲ୍ଲା ସରକାରଙ୍କର ଘୋଷିତ 35% ଜଳସେଚନରୁ କମ୍ ଅଛି, 4 ଜିଲ୍ଲା। ତେଣୁ ଆମ କ୍ଷେତ୍ର ଯଦି ଏହା, ଆପଣ ମାଲକାନଗିରି କାହିଁ ଯାଉଛନ୍ତି?
ନିଶ୍ଚିତ ଇଏ କେବଳ ଉଦାହରଣ ନାଇଁ ଗଣେଶ ବାବୁ, ଇଏ କେବଳ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଥିଲି।
ସେ ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତେଣୁ ଆଚ୍ଛା, ଏଥିପାଇଁ ସରକାର ଗୋଟେ ନିଷ୍ପତ୍ତି ଘୋଷଣା କଲେ, ସରକାର ନିଷ୍ପତ୍ତି ଘୋଷଣା କଲେ, ଆମେ ସମସ୍ତେ ତାକୁ ବାହାବା ଦେଲୁ, ଯାହା ହଉ ସରକାରଙ୍କର ଗୋଟେ ସଂକଳ୍ପ ଅଛି, ସେଥିପାଇଁ ଘୋଷଣା କଲେ ଯେ ସର୍ବନିମ୍ନ 35% ଜଳସେଚନ କରାଯିବ। କେତେ ସୁଦ୍ଧା? 2014 ସୁଦ୍ଧା। କିନ୍ତୁ 2016 ଜାନୁଆରୀ 18ରେ ଆଲୋଚନା କଲାବେଳକୁ ଆମେ ଦେଖୁଛୁ ଯେ ଆମେ ବର୍ତ୍ତମାନ ତଥାପି 123 ଜିଲ୍ଲାରେ ପଛରେ ଅଛୁ।
ନାଇଁ ଗଣେଶ ବାବୁ, ଇଏ କେବଳ ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେଲି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ବ୍ୟବସ୍ଥା କ'ଣ ଅଛି, ସରକାରୀ ବ୍ୟବସ୍ଥା କିଭଳି ଭାବେ କାର୍ଯ୍ୟକାରୀ ହେଉଛି, କେବଳ ଏକ୍ଜାମ୍ପଲ ଥିଲା। ଏଥିରୁ ପୁରା ପ୍ରମାଣ ହେଉଛି ରାଜ୍ୟ ସାରାର ବ୍ୟବସ୍ଥା କିଭଳି ଅଛି।
ଆପଣ ଆଉ ଗୋଟେ ଦେଖୁନାହାନ୍ତି, ନା ଆଉ ଗୋଟିଏ ଅଧ ସେକେଣ୍ଡ ଖାଲି କହିଦେଲେ କଥାଟା ପ୍ରାସଙ୍ଗିକ ହବ ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ଆମର ଗୋଟେ ମାନେ ଇଏ ଅଛି, ସରକାରୀ ସଂସ୍ଥା ଅଛି, ସେଟା ହେଲା କେବିକେ ଏବଂ ଅନୁନ୍ନତ ଜିଲ୍ଲାକୁ ନେଇକରି ସେ ହେଇଛି, କୋରାପୁଟ, ବଲାଙ୍ଗୀର ଆଣ୍ଡ କଳାହାଣ୍ଡି।
ମୁଁ ଏବେ ଆପଣଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା
ସେଠି ତାର ଯେ ମୁଖ୍ୟ ପ୍ରଶାସକ ସେ କୋଉଠି ରହନ୍ତି ଆଜି ପର୍ଯ୍ୟନ୍ତ? ସେ ଗଠନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ରହୁଛନ୍ତି ଭୁବନେଶ୍ୱରରେ। ତେଣୁ ଆପଣ ଯଦି ସେଠି ନ ରହିଲେ, କ୍ଷେତ୍ର ପରିଦର୍ଶନ ନ କଲେ, ଦିନେ ଗଲେ କ'ଣ ଦୟା କରୁଛନ୍ତି?
କେବଳ ସେତିକି ନୁହେଁ, ରାଜ୍ୟ ସାରା ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ଯେତେ ବିଭାଗ ଅଛି, ସେ ବିଭାଗରେ ଅଧିକାରୀଙ୍କ ମରୁଡ଼ି ଦେଖିବାକୁ ମିଳୁଛି।
The chief administrator of KBK ସିଏ କାହିଁକି ସେ ତାର ସେଇ ଅଞ୍ଚଳରେ ନ ରହିବେ? କେବିକେ ଅଞ୍ଚଳରେ କାହିଁକି ଯିବେ ନାହିଁ?
ଏବେ ବି ଅନେକ ଅଞ୍ଚଳ, ଅନେକ ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ କାମ ହେଉନି। ଏଥିରୁ ଜଣାପଡୁଛି ନବୀନ ସରକାରଙ୍କ 16 ବର୍ଷର ବିକାଶ। ମୁଁ ଏବେ ଆପଣଙ୍କୁ ଦେଖେଇଲି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା କଥା। ଏବେ ମୁଁ ଆପଣଙ୍କୁ ଦେଖେଇବି ରାଜ୍ୟରେ କିଭଳି ଭାବେ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଉଦାହରଣ ସ୍ୱରୂପ ମୁଁ ଦେଖାଉଛି ଆପଣଙ୍କୁ ସେଇ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲାକୁ ଆମେ ଫୋକସ୍ କରୁଛୁ। ଏଥିରୁ ପୁରା ପ୍ରମାଣ ହେବ ଯେ ରାଜ୍ୟ ସାରା, ସମଗ୍ର ରାଜ୍ୟରେ କିଭଳି ଭାବେ ସ୍ୱାସ୍ଥ୍ୟର ବ୍ୟବସ୍ଥା ସଠିକ ଭାବେ ଚାଲିଛି। ଏ ରିପୋର୍ଟ ଦେଖନ୍ତୁ। ବିକାଶ ନମ୍ବର 3। ଭଲ ଭାବେ ଦେଖନ୍ତୁ ନବୀନ ସରକାରଙ୍କ 16 ବର୍ଷ ଶାସନ କାଳ ଭିତରେ ଏଠାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି ଲୋକଙ୍କ ପାଖରେ ପହଞ୍ଚେ ନାହିଁ 108। ଏଠି ଲୋକ ଖଟିଆରେ ବୁହା ହୋଇ ଆସନ୍ତି ଡାକ୍ତରଖାନା। ଡାକ୍ତରଖାନାରେ ବହୁ କଷ୍ଟରେ କିଏ ପହଞ୍ଚୁଛି ଆଉ କାହାର ଅଧା ରାସ୍ତାରେ ଜୀବନ ଯାଉଛି, ଆଉ ଯିଏ ପହଞ୍ଚୁଛି ତାକୁ ମିଳୁନି ଚିକିତ୍ସା। ଏଥିପାଇଁ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। କେଉଁଠି ଅର୍ଥ ଅଭାବରୁ ଗରିବ ଲୋକଟି ଚିକିତ୍ସା ନ ପାଇ ଜୀବନ ହରାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି, ଅନେକ ଯୋଜନା ମଧ୍ୟ କରୁଛନ୍ତି। ତାହେଲେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁ ନାହିଁ କାହିଁକି? ପ୍ରତିଦିନ ପ୍ରତି ଘଣ୍ଟାରେ ଚିକିତ୍ସା ଅଭାବରୁ ଗରିବ ଲୋକଙ୍କର ଜୀବନ ଯାଉଛି। ଇଏ କ'ଣ 16 ବର୍ଷ ଶାସନର କର୍ମଫଳ? ଲୋକ ଆଉ କେତେ ମରିବେ ନବୀନ ବାବୁ? ନିଦ କେବେ ଭାଙ୍ଗିବ ସରକାରଙ୍କର? କେବେ ମିଳିବ ଲୋକଙ୍କୁ ନିଜ ଅଧିକାର? ସବୁଠୁ ବଡ଼ ସମସ୍ୟା ମୁଁ ଆପଣଙ୍କୁ ଦେଖାଉଥିଲି ତେଜେଶ୍ୱର ବାବୁ, ସ୍ୱାସ୍ଥ୍ୟ ସମସ୍ୟା, ଲୋକଙ୍କ ଜୀବନର କଥା। ଯୋଉଠି ସିଧାସଳଖ ସରକାର ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ସେଠି ରାଜ୍ୟର କିଭଳି ଭାବେ ବିକାଶ ହେଉଛି ଏ କଥା ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ଦେଖନ୍ତୁ,
ଯୋଉଠି କଟକ ଜିଲ୍ଲାରେ ଶିଶୁ ଭବନରେ ପାଖାପାଖି 100ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ, ସେଠୁ ପୁରା ପ୍ରମାଣ ହେଉଛି ଯେ ରାଜ୍ୟରେ କିଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି।
ମୁଁ ଗୋଟେ କଥା କହିବି, ଯେତେବେଳେ ଆପଣ ସ୍ୱାସ୍ଥ୍ୟକୁ ମାପୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଚାଲିଛି, ଆପଣ ତାକୁ କ୍ୱାଣ୍ଟିଟେଟିଭଲି ମାପୁଛନ୍ତି କି କ୍ୱାଲିଟେଟିଭଲି ମାପୁଛନ୍ତି ମୁଁ ଜାଣିନି, କିନ୍ତୁ ମାପିବାର ବିଭିନ୍ନ ମାପଦଣ୍ଡ ଅଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଶିଶୁ ଭବନରେ କୋଇନ୍ସିଡେଣ୍ଟାଲି କୌଣସି ସମୟରେ କିଛି ମୃତ୍ୟୁ ହେଇଛି, ଆମେ ଏଟାକୁ ସ୍ୱୀକାର କରୁଛୁ, କିନ୍ତୁ ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେଇଟା ନୁହେଁ, ସେଇଟା ନୁହେଁ ଆଜ୍ଞା।
ନାଇଁ, ଏଇଥିପାଇଁ ହେଲା ଯେ ଗ୍ରାମାଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ ଡାକ୍ତରଖାନା ରହିଛି, ସେଠି ଯଦି ସେମାନଙ୍କୁ ଚିକିତ୍ସା ସଠିକ ଭାବେ ମିଳିପାରୁନି।
ଓଡ଼ିଶାରେ ଇନଫାଣ୍ଟ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯେଉଁଟାକୁ ଆମେ କହୁଛୁ ଶିଶୁ ମୃତ୍ୟୁ ହାର, ଯଦି ଆପଣ ଦେଖିବେ କେନ୍ଦ୍ରୀୟ ଶିଶୁ ମୃତ୍ୟୁ ହାର ଠାରୁ ତାର ସ୍ଥିତି ବହୁ ଗୁଣରେ ଅଧିକା ଏବଂ ଓଡ଼ିଶାରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କେନ୍ଦ୍ରୀୟ ହାର ତୁଳନାରେ ଆମେ ଅଧିକା ପ୍ରୋଗ୍ରେସ କରୁଛୁ।
ନାଇଁ ତେଜେଶ୍ୱର, ଆମକୁ ସବୁବେଳେ ସାର୍ଟିଫିକେଟର ଆବଶ୍ୟକତା ରହିଛି କି ମାନଦଣ୍ଡର ଆବଶ୍ୟକତା ରହିଛି?
ଏ କଥା ତଥ୍ୟ ମୁଁ ଦଉନି, ଏ କଥା କେନ୍ଦ୍ର, କିନ୍ତୁ ନାଇଁ ସାର୍ଟିଫିକେଟ ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, କୋଉଠି ମୁଁ ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଗୋଟେ
ଯୋଉ ବାସ୍ତବ ଚିତ୍ର ଏବେ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ, ଖଟିଆରେ ବୁହା ହୋଇ ଲୋକ ଆସୁଛନ୍ତି ଡାକ୍ତରଖାନାକୁ,
ଶିଶୁ
ପାର୍ଟ
ଏବେ ଆପଣ ସ୍ୱୀକାର କରୁଛନ୍ତି ନାହିଁ ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି?
ମୃତ୍ୟୁ ହାର କ୍ଷେତ୍ରରେ ଆମେ ଓଡ଼ିଶା ପୂର୍ବ ତୁଳନାରେ ଆଗେଇଛି, 56 ଅଛି ବର୍ତ୍ତମାନ, କିନ୍ତୁ ଜାତୀୟ ସ୍ତରଠାରୁ ପଛରେ। ଜାତୀୟ ସ୍ତରରେ 40 ଅଛି ପ୍ରତି ହଜାରରେ ଶିଶୁ ମୃତ୍ୟୁ ହାର ହେଉଛି ଜାତୀୟ ସ୍ତରରେ 40, ଆମେ 56ରେ ଅଛୁ, କିନ୍ତୁ ପୂର୍ବରୁ ଅଧିକ ଥିଲା, ବର୍ତ୍ତମାନ କମିଛି।
ନାଇଁ, ରେଟ୍ ଆପଣଙ୍କର, ଆପଣ ରେଟ୍ ମାନେ ଯୋଉ ଇମ୍ପ୍ରୁଭମେଣ୍ଟ ଯୋଉ ହେଇଛି, ଇମ୍ପ୍ରୁଭମେଣ୍ଟର ହାରଟା ଅଧିକା।
We have made improvement, but we are still behind the national average.
ନାଇଁ Tejeshwar ବାବୁ, ଆପଣ ଅନେକ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଅନେକ ଜିଲ୍ଲା ମଧ୍ୟ ଯାଇଛନ୍ତି, ଅନେକ ରାଜ୍ୟ ସାରା ଯାଉଛନ୍ତି, କିନ୍ତୁ ଆପଣ ଦେଖିଛନ୍ତି ଯେ ଏବେ ବି 108 ଯୋଉ ଯୋଜନା ଆପଣଙ୍କର ହେଇଛି ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ସଠିକ ଭାବେ?
ନାଇଁ ଆପଣ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଗୋଟେ କହୁଛି ସୁନୀଲ ବାବୁ, ଆପଣ ଆଜି ଯୋଉ ଆପଣ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହିବି ଆଜ୍ଞା ଯେ ଓଡ଼ିଶାରେ ଏମିତି ବହୁତ ଜିଲ୍ଲା ଅଛନ୍ତି ଯୋଉଠିକି ଜନସଂଖ୍ୟା ମାନେ ବିଚ୍ଛୁରିତ ହେଇକି ଅଛନ୍ତି। ଗୋଟେ ଗୋଟେ ଗାଁ ପାହାଡ଼ ଏପଟରେ ଗୋଟେ କିଛି ପରିବାର ରହିଲା ବେଳକୁ ପାହାଡ଼ ସେପଟରେ, ଯୋଉଠିକି ପାହାଡ଼ ମାନେ ଉପରକୁ ଆପଣଙ୍କର ଗାଡ଼ି ଯିବା ମଧ୍ୟ ସମ୍ଭବ ହେଇପାରୁନି। ମୁଁ ଏକଥା ସ୍ୱୀକାର କରୁଛି, କାରଣ ତାର ଭୌଗୋଳିକ ସ୍ଥିତି ସେମିତିଆ, ପାହାଡ଼ିଆ ଅଞ୍ଚଳ, ସେଠିକି 108 ଆମ୍ବୁଲାନ୍ସ ଯାଇ କ'ଣ ସାଧାରଣ ଗାଡ଼ି ମଧ୍ୟ ଆମେ ବି ଚାଲି ଚାଲିକି ସେଠି ଯାଇକି ପହଞ୍ଚୁ। ସେଇ କଥା ଠିକ୍, ସେଇ କଥା ସତ।
କଥା ହେଉଛି ଯେ ଆପଣ କିଭଳି ଭାବରେ ଧୀରେ ଧୀରେ ଆପଣ, ମୁଁ କହି ରଖିବାକୁ ଚାହେଁ, ମୁଁ ବହୁତ ଜିଲ୍ଲାରେ ମୁଁ ନିର୍ବାଚନକୁ ଯାଇଥିଲି, ମୁଁ ସେଠି ଦେଖିଲି ଯେ ଡାକ୍ତରମାନେ ସେଠି ରହୁନାହାନ୍ତି, ବରଂ ପଳେଇ ଆସିକି ବାହାରେ ରହୁଛନ୍ତି ଏବଂ ଆମେ ତାକୁ ଦୃଷ୍ଟିକୁ ଆଣିଲୁ, ବିଭାଗ ଦୃଷ୍ଟିକୁ ଆଣିଲୁ ଏବଂ ଆପଣ ଦେଖୁଛନ୍ତି ପରବର୍ତ୍ତୀ ସମୟରେ ଏଇ ଗତ କିଛି ମାସ ତଳେ ପାଖାପାଖି 500ରୁ ଅଧିକ ଡାକ୍ତରମାନଙ୍କୁ ବହିଷ୍କାର କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ଆଉ ଗୋଟେ କଥା କହିବି, ମୁଁ ଜାଣିଛି ମୁଁ ଗୋଟେ ବିଭାଗକୁ ଚଳାଉଛି, ଏଠି ଆମେ ଯେତେବେଳେ ଚଲାଉଛୁ ଆମର ଗୋଟେ ସରକାରୀ କର୍ମଚାରୀଙ୍କର ବେଳେବେଳେ ମାନସିକତା ରହୁଛି ଯେ ଆମ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବୁ, ନା ଆମେ ପଶ୍ଚିମ ଓଡ଼ିଶାକୁ ଯିବୁ, ନା ଆମେ ଦକ୍ଷିଣ ଓଡ଼ିଶାକୁ ଯିବୁ, ଆମେ ଦୂରକୁ ଆମେ ଯିବୁନି।
ଓକେ,
ତେଣୁ ସେ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ କି ଶୁଣନ୍ତୁ ଆଜ୍ଞା, ସେ କଣ୍ଟ୍ରୋଲ ସରକାରର, ସେଇଥିପାଇଁ କି ଆମେମାନେ ଆପଣଙ୍କୁ ମୁଁ କହିଦିଏ, ଆପଣମାନଙ୍କୁ ମୁଁ କହିଦିଏ, ଆମେମାନେ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ ଯେତେବେଳେ କାହାର ବଦଳି ପାଇଁ କି ଯଦି କିଏ ରିଫରେନ୍ସ ମଧ୍ୟ ଦେଉଛନ୍ତି, ଆମେ ହାତ ଯୋଡ଼ିକି ମନା କରିଦେଉଛୁ ଆଜ୍ଞା।
ସେମାନଙ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର?
ପ୍ରାଥମିକତା ହେଉଛି ଯେ ଆପଣ କିଭଳି ଭାବରେ ଓଡ଼ିଶାର ସମତୁଲ ବିକାଶ ହେବା ଦରକାର।
ଓକେ,
ଓଡ଼ିଶାର ବିକାଶ କଟକ ଭୁବନେଶ୍ୱରରେ ନ ରହିକିରି କିଭଳି ଭାବରେ ବିଚ୍ଛୁରିତ ହେଇକିରି ହେବ, ସେଇଥିପାଇଁ ତ ମୁଁ
ନାଇଁ, ଆପଣ କେବଳ ସମସ୍ୟା କହିକି, ସରକାରଙ୍କ ସମସ୍ୟା କହିକି ଆପଣଙ୍କର ଯୋଉ ଉତ୍ତରଦାୟିତ୍ୱରୁ ଓହରି ଯିବା, ଇଏ ବାସ୍ତବ ସଠିକ କଥା ନୁହେଁ।
ନାଇଁ, ଉତ୍ତରଦାୟିତ୍ୱ କିଏ ଓହରୁଛି ଆଜ୍ଞା? ଯଦି ଆମେ ଉତ୍ତରଦାୟିତ୍ୱରୁ ଓହରି ଯାଇଥାନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ, ମୁଁ ଆପଣଙ୍କୁ ଗୋଟେ ଛୋଟ ମୁଁ ଆପଣଙ୍କୁ ଶୁଣନ୍ତୁ ସୁନୀଲ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଯେ ଆପଣ ଦେଖିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣ ଦେଖିବେ ଯେତେବେଳେ ଆସିଲା ଓଡ଼ିଶାରେ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ସରକାର ସେଠି ଜିଦ୍ ଧରିକି ବସିଲେ ଯେ କୋରାପୁଟରେ ହେବ, ଜିଦ୍ ଧରିକି ବସିଲେ, ଯଦିଓ କେନ୍ଦ୍ର ସରକାର ମନା କରୁଥିଲେ ନା ଆମେ ସେଠି ଏୟାରପୋର୍ଟ ନାହିଁ, ଏ ନାହିଁ, ଏସବୁ କହୁଥିଲେ।
ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବା, କମ୍ୟୁନିକେସନ ଯୋଗାଇବା, ଲୋକଙ୍କ ବିକାଶ କରିବା, କୃଷିର ବିକାଶ କରିବା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ସମସ୍ତର ବିକାଶ କରିବା, ଯୋଉ ଡିଣ୍ଡିମ ଆପଣ ପିଟୁଛନ୍ତି।
ସମ୍ବଲପୁର କଥା ଯେତେବେଳେ ଆଇଆଇଏମ୍ କଥା ଆସିଲା, ସେତେବେଳେ ଭୁବନେଶ୍ୱର ନ କରିକି ସରକାର ଦୃଢ଼ ଭାବରେ ନିଷ୍ପତ୍ତି ନେଲେ ଯେ ଆମେ ସମ୍ବଲପୁରରେ କରିବୁ। ଆଇସର କଥା ଆସିଲା, ବ୍ରହ୍ମପୁରରେ କରିବୁ। ମେଡିକାଲ କଲେଜ ଆପଣ ଜାଣିଛନ୍ତି ଆଗରୁ ମାତ୍ର 3ଟା ଥିଲା, ବର୍ତ୍ତମାନ ସବୁଆଡ଼େ ବିଭିନ୍ନ ଜାଗାରେ ପୁରା ମୟୂରଭଞ୍ଜଠୁ ଆରମ୍ଭ କରି ସବୁଆଡ଼େ ହେଉଛି।
ନାଇଁ ତେଜେଶ୍ୱର ବାବୁ, ଇଏ
କ'ଣ ପାଇଁ କି? କାରଣ ଟର୍ସିଆରୀ ମେଡିକାଲ ଫ୍ୟାସିଲିଟି, ଆପଣ ଶିଶୁ ମୃତ୍ୟୁ କଥା ଆପଣ କହିଲେ, ଟର୍ସିଆରୀ ମେଡିକାଲ ଫ୍ୟାସିଲିଟି
ଓକେ, ନାଇଁ, ଯୋଉ ଏଇଥିପାଇଁ ପ୍ରଶ୍ନ ଉଠୁଛି, ନବୀନ ସରକାରଙ୍କ 16 ବର୍ଷରେ ଏଇଥିପାଇଁ ପ୍ରଶ୍ନ ଉଠୁଛି, ଯୋଉ ଡିଣ୍ଡିମ ଆପଣ ପିଟୁଛନ୍ତି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳୁଛି, ଶିକ୍ଷାର ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେଇଛି, ଓଡ଼ିଶା ମାନଚିତ୍ରରେ ଖୁବ୍ ପରିବର୍ତ୍ତନ ଆସିଛି, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଯଦି ଏତେ ପରିବର୍ତ୍ତନ ଆସିଛି ତାହେଲେ ଏ ପ୍ରଶ୍ନ କାହିଁକି ଉଠୁଛି? ସମୟ ଶେଷ, ମତେ ପଏଣ୍ଟ ଟୁ ପଏଣ୍ଟ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କହିପାରିବେ ଏମିତି ଗୋଟିଏ ରାଜ୍ୟ ଯୋଉଠି ସ୍ୱାସ୍ଥ୍ୟରେ ସମସ୍ୟା ନାହିଁ? ଆପଣ କହିପାରିବେ ଏମିତି ରାଜ୍ୟ ଯୋଉଠି ଲୋକଙ୍କ ପାଖରେ ସମସ୍ୟା ନାହିଁ?
ତେଜେଶ୍ୱର ବାବୁ, ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଭୋଟ ଦେଇଛୁ, ଦାୟିତ୍ୱ ଦେଇଛୁ ଯେ ସାଧାରଣ ଜନତାଙ୍କର
ଜନସଂଖ୍ୟା ବଢୁଛି, ଜନସଂଖ୍ୟା ବଢୁଛି, ସମସ୍ୟା ବଢୁଛି, ତା ମାନେ ନୁହେଁ ଯେ କୌଣସି ଜାଗାରେ 4 କୋଟି 25 ଲକ୍ଷ ଜନସାଧାରଣଙ୍କ ଭିତରୁ କାହାର ଦେହ ଖରାପ ହବନି, 4 କୋଟି 25 ଲକ୍ଷ ଲୋକ ପପୁଲେସନ ଭିତରୁ କାହାର କିଛି ଅସୁବିଧା ହବନି। ଆମେ ଗୋଟେ ସେତୁବନ୍ଧ ଭଳିଆ ସରକାର କାମ କରେ, ସରକାର ତାର ଆଭିମୁଖ୍ୟ ରଖେ, ସରକାର ପ୍ରଶାସନକୁ ତତ୍ପର ରଖେ।
ନାଇଁ, ଏଇଥିପାଇଁ ଆପଣଙ୍କୁ ସରକାରରେ ବସେଇଛନ୍ତି ସାଧାରଣ ଜନତା, ଯେ ସାଧାରଣ ଯୋଉ ସମସ୍ୟା ଅଛି, ଯୋଉ ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ଆପଣଙ୍କର।
ଆମେ କରୁଛୁ, କିନ୍ତୁ
ଆପଣ ଯଦି ଅନ୍ୟ ରାଜ୍ୟର ତୁଳନା କରିବେ, ଅନ୍ୟ ରାଜ୍ୟର ଆପଣ ରିପୋର୍ଟ ପ୍ରକାଶ କରିବେ।
ଓଡ଼ିଶାରେ ସେ ସମସ୍ୟା ଗୁଡ଼ିକର ସମାଧାନ ହଉଛି କି ନାହିଁ ଜନତା କହୁଛନ୍ତି, ଲୋକଙ୍କୁ ପଚାରନ୍ତୁ, ଲୋକ କହୁଛନ୍ତି, ଆପଣ ବି ଜାଣିଛନ୍ତି।
ଓକେ, ସମୟ ଶେଷ, ମତେ ପଏଣ୍ଟ ଟୁ ପଏଣ୍ଟ ଜାଣିବା ପାଇଁ ଚାହିଁବି ଗଣେଶ ବାବୁ, ଆପଣଙ୍କର ଏ ଚିତ୍ର ପୁରା କଣ ବୟାନ କରୁଛି ନବୀନ ପଟ୍ଟନାୟକ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ନବୀନ ପଟ୍ଟନାୟକ ସରକାର ଯେ ରାଜ୍ୟର ବିକାଶ ହେଇଛି, ରାଜ୍ୟ ମାନଚିତ୍ରରେ ଖୁବ ପରିବର୍ତ୍ତନ ଅଛି, ଗଣେଶ ବାବୁ
ଆପଣ ଯେତେବେଳେ ଆଶା କରୁଛନ୍ତି ଗୋଟେ ଆଇଡିଆଲ ଷ୍ଟେଟର ଯୋଉଠି କାହା ଲୋକର ଅସୁବିଧା ହବନି, କୋଉଠି ମାନେ ଏଗୁଡାକ, let us be very practical.
Okay.
ଆମେ ସେଭଳି ମାନେ ଏଇ ଯୋଉ କଳ୍ପନା ବିଳାସୀ ହେଇ ଗୋଟେ ଅବାସ୍ତବ କଥା କହିବାକୁ ଚାହୁଁନା। ଆମେ ଚାହୁଁନା ଯେ ରୋଗ ନିର୍ବାସିତ ହେଇଯାଉ। ସ୍ୱାସ୍ଥ୍ୟ ଥିଲେ ବା ଶରୀର ଥିଲେ ରୋଗ ହେବ, ରୋଗ ଥିଲେ ତାର ନିଦାନ ଦରକାର, ତାର ଚିକିତ୍ସା ଦରକାର। ସେ ଚିକିତ୍ସା କ୍ଷେତ୍ରରେ ଆଉ କେତେ ସମୟ ଲାଗିବ? ଆପଣଙ୍କର ସରକାର ନିରବଚ୍ଛିନ୍ନ ଭାବରେ 16 ବର୍ଷ, ପୁଣି ସଂଖ୍ୟାଗରିଷ୍ଠ ନିରଙ୍କୁଶ ସଂଖ୍ୟା ଥାଇକିରି ହେଲା 16 ବର୍ଷ। 16 ବର୍ଷ ଭିତରେ ଯଦି ସମସ୍ୟାର ଆଶାନୁରୂପ ସମାଧାନ ହେଲା ନାହିଁ, ଆଉ କେତେ ବର୍ଷ ଲାଗିବ ଆପଣ କୁହନ୍ତୁ?
ମୁଁ
ଓକେ ଓକେ, ଆଉ
ଏଥିରେ ଆପଣ ଦାୟିତ୍ୱ
ଗୋଟେ ଆଜ୍ଞା, ଗୋଟିଏ ସେକେଣ୍ଡ,
କେତେ ବର୍ଷ ଲାଗିବ ରାଧାକାନ୍ତ
ଏଡ଼େଇ ଦେବାଟା ଠିକ ହେବ
ମୁଁ ଗୋଟିଏ ସେକେଣ୍ଡ, ମତେ ଗୋଟିଏ ସେକେଣ୍ଡ ଦିଅନ୍ତୁ।
ବାବୁ?
ମୁଁ ଭାଇନାଙ୍କୁ ଏଠି ଗୋଟେ କଥା ପଚାରିବି। ଆପଣଙ୍କର ବର୍ତ୍ତମାନ ଅଧିକ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଯୋଉ ଡାକ୍ତରମାନେ ଯାଉନାହାନ୍ତି, ଡାକ୍ତରଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ବହିଷ୍କାର କରୁଛୁ। ଡାକ୍ତରଖାନା ଅଧିକ ହେବାକୁ ହେଲେ ଅଧିକ ଓଡ଼ିଶାରେ ଅଧିକ ମେଡିକାଲ କଲେଜ ହେବା ଦରକାର। ମେଡିକାଲ କଲେଜ ହେବା ପାଇଁ ଆପଣ ଜାଣିଛନ୍ତି 5ଟା 6ଟା ଅଧିକ ମେଡିକାଲ କଲେଜ ହେଉଛି, କିନ୍ତୁ ଗୋଟିଏ ଦିନରେ ତ ହେଇଯିବନି, କିନ୍ତୁ ଇମ୍ପ୍ରୁଭମେଣ୍ଟ ହେଉଛି। ମୁଁ ବରଂ ଧନ୍ୟବାଦ ଦଉଛି ଆପଣଙ୍କୁ।
ନାଇଁ ତେଜେଶ୍ୱର ବାବୁ, ଆପଣଙ୍କ ପାଖରେ ଏ ରିପୋର୍ଟ ବି ନଥିବ, ରାଜ୍ୟରେ ଯେତିକି ଗୁଡ଼ିଏ ମେଡିକାଲ କଲେଜ ଅଛି, ଯୋଉ ମେଡିକାଲ କଲେଜରୁ ପିଲା ଉତ୍ତୀର୍ଣ୍ଣ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ଦେଶରେ ପାଠ ଚାକିରି କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ରଖିବାର ତାକତ ନାହିଁ, ଯୋଉଥିପାଇଁ ସେମାନେ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି।
ଆପଣ କିଏ କହିଲା ଆଜ୍ଞା? ଓଡ଼ିଶାରେ କେବିକେରେ ଯୋଉ ଡାକ୍ତରମାନେ କାମ କରିବେ, କେବିକେରେ ଯୋଉମାନେ କାମ କରୁଛନ୍ତି ଅଲମୋଷ୍ଟ ଡବଲ ଦରମା ସେମାନେ ପାଉଛନ୍ତି, ଇନସେଣ୍ଟିଭ ସେମାନଙ୍କୁ ଦିଆଯାଉଛି।
ଆପଣ କହୁଛନ୍ତି ଆହୁରି ମେଡିକାଲ କଲେଜର ଆବଶ୍ୟକତା ଅଛି। ଓକେ ଓକେ, ରାଧାକାନ୍ତ ବାବୁ, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁ, ମତେ ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡିବ।
ନା, ନାଇଁ, ଆପଣ କିନ୍ତୁ ନା, ନାଇଁ, ଆପଣ ଶୁଣନ୍ତୁ, ଆପଣ ଶେଷ ପ୍ରତିକ୍ରିୟା କଥା ନାହିଁ।
ରାଧାକାନ୍ତ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ସ୍ୱାସ୍ଥ୍ୟ ହେଉଛି ଏଭଳି ଭାବରେ ଗୋଟେ ଖାଲି ଆପଣଙ୍କର ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଆପଣ ମାଲକାନଗିରି ଛାଡ଼ି ଦିଅନ୍ତୁ, ଆପଣ ଯେଉଁ ନିରାମୟ ଯୋଜନା ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ସେଥିରେ ଲୋକେ ଲାଭ ପାଉଛନ୍ତି କି? ଲାଭ ପାଉନାହାନ୍ତି। କଟକରେ ଏସ୍ସିବି ମେଡ଼ିକାଲ କଲେଜରେ ସେଥିରେ ମଧ୍ୟ ସେମାନେ ପାଉନାହାନ୍ତି। ଆପଣଙ୍କର ଖାଲି ଖାଦ୍ୟ ନାହିଁ, ପିଇବାର ପାଣି ନାହିଁ, ଆପଣଙ୍କର ଅନ୍ନ ଜିନିଷ ନାହିଁ, ଆପଣ ଯେଉଁ ଔଷଧ ମିଳୁଛି, ସେ ଯେଉଁ ଔଷଧ ମିଳୁଛି ସେ ଔଷଧର ମାନ ସବୁଠୁ ଖରାପ।
ଶିକ୍ଷା ବ୍ୟବସ୍ଥା ନାହିଁ।
ଏବଂ ଇଏ ସମସ୍ତ କଥାକୁ ସରକାର ଯେଭଳି ଭାବରେ କହୁଛନ୍ତି ଯେ ଆମେ କେହି କହୁନି ଯେ ଗୋଟେ କଳ୍ପନାର ଦୁନିଆ କେହି ଚିନ୍ତା କରୁନି, କିନ୍ତୁ ଗୋଟେ ବାସ୍ତବରେ ଯେଉଁ ସରକାର ଯେଉଁ ନିଷ୍ପତ୍ତି କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି, ତାକୁ ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣଙ୍କର ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଖାଲି ଗୋଟିଏ କଥା କହିବି, ଆମେ ସମସ୍ତେ କେନ୍ଦ୍ରାପଡ଼ାର ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାର ହେଡ଼କ୍ୱାର୍ଟରର ଆପଣଙ୍କର ଅବସ୍ଥା କ'ଣ ମୋତେ କହିଲେ?
Okay
କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ଡାକ୍ତରଖାନାର ଅବସ୍ଥା କ'ଣ? ଆମ ଜିଲ୍ଲାର ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଡାକ୍ତରଖାନାର ଅବସ୍ଥା କ'ଣ? ଆପଣ ଅନ୍ୟ ଆଡ଼େ ଯାଆନ୍ତୁନି, ଆପଣ ସେ ଜିଲ୍ଲାରେ ଯାହା ସରକାରୀ ବ୍ୟବସ୍ଥା ଅଛି ସେ ଜିଲ୍ଲାରେ ସେ ଲୋକ ପାଉଛନ୍ତି କି ପାଉନାହାନ୍ତି?
ସବୁ ଡିପାର୍ଟମେଣ୍ଟର ଅଭାବ ଅଛି।
ଏଇଟା ହେଉଛି ସବୁଠୁ ବଡ଼ କଥାଟା, ସେଇଟା ସବୁଠୁ ବଡ଼ କଥାଟା।
okay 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 okay
ତେଣୁ ସେଥିପାଇଁ ଖାଲି ପ୍ରଶ୍ନ ନୁହଁ ଯେ ଆମେ କେହି କଳ୍ପନା କରୁନୁ, ଆମେ ଆଶା କରୁଛୁ, କାହିଁକିନା
okay ଗ୍ରାସରୁଟ୍ରେ ଯେଭଳି ଶିକ୍ଷାର ବିକାଶ ହେବା କଥା, ଯେଭଳି ଭାବେ ସାଧାରଣ ଲୋକଙ୍କୁ ଶିକ୍ଷା ମିଳିବା ଦରକାର, ସେଠି ଗ୍ରାସରୁଟ୍ରେ ଶିକ୍ଷାର ବିକାଶ ଏବଂ ସାଧାରଣ ଲୋକଙ୍କୁ ଶିକ୍ଷା ମିଳିଲେ ସେମାନେ ଡାକ୍ତରୀ
ସେଇଟା ସବୁଠୁ ବଡ଼ କଥା।
ମୋର ଶେଷ ବାକ୍ୟଟି ହେଲା, ସରକାର ଘୋଷଣା ସର୍ବସ୍ୱ ନ ହୋଇ ଯୋଉ ଘୋଷଣା କରୁଛନ୍ତି ସେଗୁଡ଼ିକ କେମିତି ବାସ୍ତବାୟିତ ହବ, କାର୍ଯ୍ୟାନ୍ୱୟନ ହବ, ସେଥିପ୍ରତି ଯତ୍ନ ଦିଅନ୍ତୁ।
ପାଠ ପଢ଼ିବେ, ତାକୁ ବାସ୍ତବ ରୂପାୟନ ହଉ।
ତା ନହେଲେ ଲୋକଙ୍କର ବିଶ୍ୱାସ ଭାଜନ ବା ବିଶ୍ୱାସନୀୟତା ହରେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବେହେରା, ରାଧାକାନ୍ତ ସେଠୀ, ତେଜେଶ୍ୱର ପରିଡ଼ା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆଲୋଚନା କରୁଥିଲେ 16 ବର୍ଷରେ ନବୀନଙ୍କ ବିକାଶର ଚିତ୍ର। ଆମେ ଆପଣଙ୍କୁ ଅନେକ ବିକାଶର ଚିତ୍ର ଦେଖେଇଲୁ। ଏଥିରୁ ପୁରା ପ୍ରମାଣ ହେଉଛି ଯେ 16 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ସରକାର କିଭଳି ଭାବେ ବିକାଶ କରିଛନ୍ତି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।